ଉପନିଷଦୈର୍ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ। ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଗୁରୁରାଦି ଅନାଦିଶ୍ଚ ଗୁରୁଃ ପରମଦୈବତମ୍। ଗୁରୁଃ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ ମୃଦୁ ସମୀରେ। ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ ମୃଦୁ ସମୀରେ। ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ ମୃଦୁ ସମୀରେ। ମୃଦୁ କଞ୍ଜେ ପାଦ ଚାଳି, ମୃଦୁ କଞ୍ଜେ ପାଦ ଚାଳି, ମୃଦୁ କଞ୍ଜେ ପାଦ ଚାଳି, ମୃଦୁ କଞ୍ଜେ ପାଦ ଚାଳି ଆସ ସଧୀରେ। ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ। ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ। ପଦାବ୍ଜ ରଖିବା ପାଇଁ ସାଜି ଆସନ, ପଦାବ୍ଜ ରଖିବା ପାଇଁ ସାଜି ଆସନ। ନିର୍ନିମେଷେ ଚାହିଁଅଛି ଧରି ସୁମନ, ନିର୍ନିମେଷେ।
ଜାଣେ ଦେବତା, ଜାଣେ ମୁଁ ଜାଣେ ଦେବତା, ତୁମେ ହେ କରୁଣା ସିନ୍ଧୁ। ଜାଣେ ମୁଁ ଜାଣେ, ଜାଣେ ମୁଁ ଜାଣେ ଦେବତା, ତୁମେ ହେ କରୁଣା ସିନ୍ଧୁ। ଜାଣେ ମୁଁ ଭକତ ମଥାରେ ଦିଅ ଅଜାଡ଼ି ଆଶିଷ ବିନ୍ଦୁ। ଭକତ ସଫଳ ହେବ ଜନମ, ସଫଳ ତୁମ ସେବାରେ। ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଗୋପାଳ ବୋଲ। ଗୋବିନ୍ଦ ଗୋବିନ୍ଦ ବୋଲ, ଗୋପାଳ ବୋଲ। ହେ ରାଧା ରମଣ ହରି ଗୋବିନ୍ଦ ବୋଲ। ହେ ରାଧା ରମଣ ହରି ଗୋବିନ୍ଦ ବୋଲ। ହେ ରାଧେ ରାଧେ ବୋଲ, ଶ୍ୟାମ ଶ୍ୟାମ ବୋଲ, ରାଧେ ରାଧେ। ହେ ରାଧେ ରାଧେ ବୋଲ, ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ, ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ, ହରି ଗୋପାଳ ବୋଲ। ହେ ରାଧା ରମଣ ହରି ଗୋବିନ୍ଦ ବୋଲ। ହେ ଶ୍ୟାମ ଶ୍ୟାମ ବୋଲ, ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ, ଜୟ ରାଧେ ଶ୍ୟାମ ବୋଲ। ହେ ଗୋବିନ୍ଦ ବୋଲ, ହରି ଗୋପାଳ ବୋଲ। ହରେ ଗୋବିନ୍ଦ ବୋଲ, ହରି ଗୋପାଳ ବୋଲ। ହେ ରାଧା ରମଣ ହରି ଗୋବିନ୍ଦ ବୋଲ। ହେ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ଦୂର ଦୂରାନ୍ତର ହରି ଶ୍ରୋତା ବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଏକ ବାର ହରି। ଭଗବାନ ଶ୍ରୀ ବାସୁଦେବ ନିଜ ବକ୍ତବ୍ୟରେ କହିଲେ, କ'ଣ କହିଲେ? କହିଲେ, ଯତ୍କରୋଷି ଯଦଶ୍ନାସି ଯଜୁହୋଷି ଦଦାସି ଯତ୍ ଯତ୍ ପଶ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣ। ବୋଲନ୍ତେ କବାନ। କହିଲେ, ଯତ୍କରୋଷି ଅର୍ଜୁନ, ଯାହା କରୁଛ, ଯାହା କରୁଛ, ଯାହା କରୁଛ, ସବୁ ମୋର କର୍ମ ବୋଲି ଭାବ। ତାହେଲେ କୋଉ କର୍ମ କରୁଛ? ନିଜକୁ ନିଜେ ପ୍ରଶ୍ନ କର, ତୁମେ ଆଜି କ'ଣ କରିଛ? ଯେତେବେଳେ ଯୋଉ କର୍ମ ଭଗବାନଙ୍କ ଅର୍ପିତ ହବ, ସେଇ କର୍ମ କରିଛ ନା ମନମୁଖୀ କିଛି କରିଛ? ଅର୍ଜୁନକୁ ଭଗବାନ ଚେତେଇ ଦେଲେ। ଭଗବାନ କହିଲେ, ଅର୍ଜୁନ, ତୁମେ ଯାହା କରୁଛ ମୋତେ ଅର୍ପଣ କର। ଅର୍ଜୁନ ଭାବିଲେ, ଯାହା କରିଦେଲେ ବି ଚଳିବ, ଆଉ ଯାହା କରିଲେ କ'ଣ ଭଗବାନ ଗ୍ରହଣ କରିବେ ନା? ପ୍ରଥମେ ଆସିଲେ ଭଗବାନ, କହିଲେ, ଯତ୍କରୋଷି, ଦୈନନ୍ଦିନ ଜୀବନକୁ ଆଗେ ସଜାଡ଼ି ନେଇଯାଅ। ଯାହା କରୁଛ, ଯେମିତି କରୁଛ, ପୂର୍ବରୁ ଯେମିତି କରୁଥିଲ, ସେଭଳି ଆଉ ମୋ ପାଖକୁ ଆସିଲା ପରେ କର ନାହିଁ। କୋଉଭଳି କର ନା, ମୋତେ ସନ୍ତୁଷ୍ଟ କଲା ଭଳି, ମୋତେ ପ୍ରୀତି କଲା ଭଳି, ମୋତେ ଆନନ୍ଦ ଦେଲା ଭଳି କର୍ମ କର। ଯତ୍ କରୋଷି। ଆଉ କ'ଣ କହିଲେ ନା, ଯତଶ୍ନାସି, ଯଦସ୍ନାସି, ଯାହା ଭୋଜନ କରୁଛ ତାକୁ ବି ମୋତେ ଅର୍ପଣ କର। ଭୋଜନ କଲାବେଳେ ଆମେ ଯେଉଁ ଭୋଜନ କରୁଛ ତାହା କାହାର ଠକ ଅନ୍ନ ନୁହେଁ ତ? ଭୋଜନ କରିବା ପୂର୍ବରୁ ଆମକୁ ଚେତନା କରିବା ପାଇଁ ପଡ଼ିବ, କାହାଠାରୁ ଆମେ ବିନା କାରଣରେ ଆଣିନାହାନ୍ତି ତ ପରିଶ୍ରମ ନ କରି, ଏବଂ ତାହା ପାପ ଅର୍ଜିତ ଧନ ନୁହେଁ ତ, ଏବଂ ତାହା କୌଣସି ପଚା ସଢ଼ା ବାସି ଜିନିଷ କିମ୍ବା କାହାରି ଉଚ୍ଚିଷ୍ଟ ନୁହେଁ ତ, କିମ୍ବା ତାହା ଅପବିତ୍ର ଅନ୍ନ ନୁହେଁ ତ। ଭଗବାନ ଏକଥା କହୁଛନ୍ତି, ଯଦସ୍ନାସି, ଯାହା ମୋତେ ତୁମେ ଖାଉଛ ତାକୁ ମୋତେ ଅର୍ପଣ କର। ପ୍ରଥମେ ଅର୍ପଣ କରିବା ପାଇଁ କାହିଁକି ଭଗବାନ କହିଲେ? କହିଲେ ଆରେ ଅର୍ପଣ କଲେ ଜୈସା ଅନ୍ନ ଐସା ମନ, ଯେଉଁ ଭଳିଆ ଅନ୍ନ ଖାଇବ ସେଇଭଳିଆ ମନ ହେଇଯିବ। ତେଣୁ ତୁମେ ଯଦି ପବିତ୍ର ଅନ୍ନ ଭୋଜନ କରିବ ତମ ଭିତରେ ପବିତ୍ରତା ହିଁ ରହିବ। ଆଉ ପବିତ୍ରତା ନ ଆସିଲେ ମନରେ ମୋତେ ମିଳିବ ନାହିଁ, ମୁଁ ତୁମକୁ ମିଳିବି ନାହିଁ। ପ୍ରଥମେ କହିଲେ ଯତ୍କରୋସି, ଆଗେ କର୍ମକୁ ସଂଯତ କର, ଯାହା କରୁଥିଲ ମନମୁଖୀ ସେଭଳି କର୍ମ ଆଉ କର ନାହିଁ। ଶାସ୍ତ୍ର ବିଧାନ ଅନୁସାରେ ଭଗବାନଙ୍କୁ ସୁଖ ଦେଲା ଭଳି କର୍ମ କର। ଆଉ ଯାହା ଭୋଜନ କରୁଛ ତାହା ମଧ୍ୟ ସତ୍ ମାର୍ଗରେ ଆସିଥିବା ଦରକାର, ପବିତ୍ର ହେଇଥିବା ଦରକାର, ଏବଂ ମନ ପବିତ୍ର କରି ଅମାୟିକ ଚିତ୍ତରେ କିମ୍ବା କାହାକୁ ତାଡ଼ି ମାଡ଼ି ଝଗଡ଼ା କରି ସେ ଅନ୍ନ ଆଣି ମୋତେ ଅର୍ପଣ କର ନାହିଁ। କେବଳ ଅନ୍ନ ଅର୍ପଣ କରିବ ନା, ଅତି ପବିତ୍ର ସତ୍ୟରୁ ଆସିଥିବା ଧନ ରେ ହେଇଥିବା ଅନ୍ନକୁ ମୋତେ ଅର୍ପଣ କର। ଭଗବାନ ଅନ୍ନ ଉପରେ ଏତେ ଗୁରୁତ୍ୱ କାହିଁକି ଦେଲେ ନା, ମହାଭାରତ ଯୁଗକୁ ଆମେ ପଳେଇଯିବା। ପିତାମହ ଭୀଷ୍ମ ଏତେ ବଡ଼ ଜ୍ଞାନୀ ଥିଲେ, ଭଗବାନ ଶ୍ରୀକୃଷ୍ଣ ପଚାରିଥିଲେ ଥରେ ତାଙ୍କୁ, କୁହ ପିତାମହ, ଆପଣ ଏତେ ବଡ଼ ଜ୍ଞାନୀ, ଏତେ ବଡ଼ ଧାର୍ମିକ ଥାଇକିରି କେମିତି ଅଧର୍ମର ପକ୍ଷ ନେଲେ? ସରଶଯ୍ୟା ବେଳରେ ସେତିକି ବେଳେ କହିଥିଲେ ପିତାମହ ଭୀଷ୍ମ, କହିଲେ ଶୁଣିଥାଅ ଶ୍ରୀକୃଷ୍ଣ, ଯେହେତୁ ମୁଁ ଏଇ ପାପୀମାନଙ୍କର ଅନ୍ନ ଖାଉଥିଲି, ତେଣୁ ମୋ ଭିତରେ ପାପର ଚିନ୍ତା ଉଦ୍ରେକ ହେଇଗଲା। ମୁଁ ସତରେ ଥିଲେ ବି ମଧ୍ୟ ଜାଣୁ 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 ଏ ଅନ୍ନ ପ୍ରଭାବରୁ ମୋର ମନ ବିକୃତ ହେଇଯାଇଥିଲା, ତେଣୁ ମୁଁ ଏ ଆତତାୟୀମାନଙ୍କର ସଙ୍ଗ ନେଲି। ତେଣୁ ଚିନ୍ତା କରନ୍ତୁ ଅନ୍ୟର ଅନ୍ନ କେତେ ପ୍ରଭାବଶାଳୀ। ପୂର୍ବ କାଳରେ ମା ମାନେ ପବିତ୍ର ହେଇକରି ଅନ୍ନ ରୋଷେଇ କରୁଥିଲେ ଏବଂ ସାଧୁମାନେ କାହା ପାଖରେ ଖାଉନଥିଲେ। ଲୋକମାନେ ଆକୁ କ'ଣ କହୁଥିଲେ? କହିଲେ ଏ କୁସଂସ୍କାର। ତାହା ନୁହେଁ, ଅନ୍ୟର ଉଚ୍ଚିଷ୍ଟ ଅନ୍ନ ଅପବିତ୍ର ମନରେ ରୋଷେଇ କରିଦେଇଥିବା ବ୍ୟକ୍ତିର ଅନ୍ନ କେବେ ମଙ୍ଗଳଦାୟକ ହେବ ନାହିଁ। ତେଣୁ ମନ ବିକ୍ଷିପ୍ତ କରେଇଲା, ମୁଁ ସାଧୁମାନଙ୍କର ସପୋର୍ଟ ନେବା ପରିବର୍ତ୍ତେ ଅସାଧୁମାନଙ୍କ ପକ୍ଷ ଧରିଲି। ତେଣୁ ସେଇ ରକ୍ତକୁ ମୃତ୍ୟୁ ପୂର୍ବରୁ ବୋହିଦେବା ପାଇଁ ମୁଁ ସରଶଯ୍ୟାରେ ଶୋଇଲି। ରକ୍ତ ବୋହି ସାରିଲା ପରେ ମୁଁ ପରମାତ୍ମାକୁ ପ୍ରାପ୍ତି ହେବି। ଭଗବାନ କହିଲେ ଯତ୍କରୋସି ଯଦସ୍ନାସି ଯଜୁହୋସି, ଯାହା ଯଜ୍ଞ କଲି, ଚିନ୍ତା କରନ୍ତୁ, ଯଜ୍ଞ କଲି କୋଉମାନଙ୍କ ଧନରେ ଯଜ୍ଞ କରିବି? ଚିନ୍ତା କରନ୍ତୁ କୋଉମାନଙ୍କ ଧନରେ? ସଚ୍ଚରିତ୍ର, ଈଶ୍ୱର ବିଶ୍ୱାସୀ, ଧର୍ମନିଷ୍ଠ, ସାଧୁ ସମ୍ପନ୍ନ ଗୃହସ୍ଥର ଧନରେ ଯଜ୍ଞ ହେଲେ ସମସ୍ତଙ୍କର କଲ୍ୟାଣ ହୁଏ। ଯଦି ତୁମେ କୌଣସି ଆତତାୟୀ, ନିଶା ବେପାରୀ ଆଉ ଚୋରର ଧନରେ ଯଜ୍ଞ କଲ, ଠକର ଧନରେ, ସେ ଯଜ୍ଞକୁ ଭଗବାନ ଗ୍ରହଣ କରିବେ ନାହିଁ। କିମ୍ବା ପଶୁ ହତ୍ୟାକାରୀ, ପଶୁକୁ ଯିଏ ହତ୍ୟା କରୁଛନ୍ତି ତାଙ୍କ ଧନରେ, ଆଉ ଯେଉଁମାନେ ଅସତ୍କର୍ମ ଦ୍ୱାରା ଧନ ଉପାର୍ଜନ କରୁଛନ୍ତି ସିଏ ଧନ ଦ୍ୱାରା ଯଜ୍ଞ ହେଲେ ଭଗବାନ ଗ୍ରହଣ କରିବେ ନାହିଁ। ଏବଂ ସେ ଧନ ଦ୍ୱାରା ଯଜ୍ଞ ହେଇସାରିଲା ପରେ କ'ଣ ହବ ନା, ଭଗବାନ ଯେତେବେଳେ ଗ୍ରହଣ କରିବେ ନାହିଁ, ତେଣୁ ମଙ୍ଗଳ କାହାର ବି ହବ ନାହିଁ। କହିଲେ ଯଜୁ ହୋସି, ଯାହା ଯଜ୍ଞ କରୁଛ, ଯଜ୍ଞ ବି ଅନେକ ପ୍ରକାର ଅଛି ଆଜ୍ଞା। ଆମେ ଘୃତ ଯଜ୍ଞ କରୁଛେ, ହଁ, ଅଗ୍ନିରେ ଘୃତକୁ ଦଉଛେ, ଏବଂ ଆମେ ଅନ୍ନ ଯଜ୍ଞ ମଧ୍ୟ କରୁଛେ। ଅନ୍ନ ଯଜ୍ଞ କଲାବେଳେ କିପରି କରିବା ଦରକାର ନା, ଅତି ଶ୍ରଦ୍ଧାରେ ଯଦି କାହାକୁ ମୁଠେ ଦଉଛ, ଭଗବାନଙ୍କ ସ୍ୱରୂପ ବୋଲି ଭାବିକିରି ଦିଅ ଏବଂ ଶ୍ରଦ୍ଧାଯୁକ୍ତ ଅନ୍ତରରେ ଦିଅ। ଯଦି ନଦେଲ ସେ ବି ଗ୍ରହଣ ହବନି। ଶପଥ ନେଇଥିଲେ ଜଣେ ସାଧୁ, ଜୀବନରେ ସବୁଦିନେ କ'ଣ କରିବେ? କିଛି ଅନ୍ନଦାନ କରିବେ। ସେଦିନ କ'ଣ ହେଇଛି, କେହି ଆଉ ଆସିନାହାନ୍ତି ଜଙ୍ଗଲ ଭିତରେ, କୁଡ଼ିଆ ଭିତରେ କେହି ଅନ୍ନ ନେବା ପାଇଁ କେହି ଆସିନାହାନ୍ତି। ମନ ଭିତରେ ବହୁତ ଦୁଃଖ, ଆଜି କ'ଣ ମୋର ତପସ୍ୟାଟା ବିଫଳ ଚାଲିଯିବ। ତେଣୁ ସାଧୁ କ'ଣ କରିଛନ୍ତି? ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ କେହି ବି ଆସନ୍ତୁ ନିଅନ୍ତୁ। ଏହି ସମୟରେ ଖଣ୍ଡେ ଦୂରରେ ଦେଖାଗଲା କୌଣସି ଏକ ବୃଦ୍ଧ ଗଳିତ କୁଷ୍ଠରେ ଆକ୍ରାନ୍ତ ଅଛି, ଆସୁଛନ୍ତି ସିଆଡ଼ୁ। ଭାବିଲେ ଯାହା ହଉ ଜଣେ କିଏ ଆସିଲେ, ଆଜି ଅନ୍ନଦାନ ମୋର ତପସ୍ୟାଟା ପୂର୍ଣ୍ଣ ହବ। ଦୈନନ୍ଦିନ ଅନ୍ନଦାନରେ ବି ମହତ୍ଵ ଅଛି। ଦେଖନ୍ତୁ, ଦେଲେ ଯେତେବେଳେ ଏକଥା କହିଲେ, ସେ ଆସିଲେ ବୃଦ୍ଧ ଜଣକ, ଅନ୍ନ ଦଉ ଦଉ ସାଙ୍ଗେ ସାଙ୍ଗେ କ'ଣ କଲେ? ଅନ୍ନକୁ ପ୍ରଣାମ କରିନାହାନ୍ତି, ଭଗବାନଙ୍କୁ ପ୍ରଣାମ କରିନାହାନ୍ତି, ତା ଦେହରୁ ଖାଇବାକୁ ଲାଗିଲେ। ତପସ୍ୱୀ ଜଣକ କ'ଣ କଲେ ନା କ୍ରୋଧିତ ହେଇଗଲେ। କ'ଣ କଲେ ନା ଅନ୍ନର ପାତ୍ରକୁ ଛଡ଼େଇ ଆଣି ତାଙ୍କୁ ଧକ୍କା ମାରି ବିଦା କରିଦେଲେ। ଅନ୍ଧାର ରାତିରେ ବୃଦ୍ଧ ଜଣକ ଯାଉଛନ୍ତି। ରାତିରେ ବୃଦ୍ଧ ଜଣକ ଯାଇ ଏକ ବୃକ୍ଷ ମୂଳରେ ଆଶ୍ରୟ ନେଲେ। ରାତିରେ ତପସ୍ୱୀ ଶୋଇଛନ୍ତି, ରାତିରେ ସ୍ୱପ୍ନ ଦେଖୁଛନ୍ତି, ଭଗବାନ ଆସି କହୁଛନ୍ତି, ଉଠ ତପସ୍ୱୀ। ହଁ, ତପସ୍ୱୀ ସେଠୁ କହୁଛି, କ'ଣ ପ୍ରଭୁ? ନା ତୁମର ଧର୍ମ ଆଜି ପଣ୍ଡ ହେଇଗଲା, ଯାହା ଯାହା ତୁମେ କରିଥିଲ ଅର୍ଜନ ଆଜି ସବୁ ନଷ୍ଟ ହେଇଗଲା। ତପସ୍ୱୀ ପଚାରିଲେ, କ'ଣ ପାଇଁ ପ୍ରଭୁ? ନା ଏଇ ପାଇଁ ଯେ ତୁମର ଯୋଉ ବ୍ୟବହାର କଲ ସେଇ ବ୍ୟକ୍ତି ସହିତ। ପଚାରିଲେ, ପ୍ରଭୁ ମୁଁ କ'ଣ ଭୁଲ କରିଛି? ନା ଠିକ। କ'ଣ କଲ? ନା ସେ ମୁଁ ଯେତେବେଳେ ଅନ୍ନ ଦେଲି ସେ ଭଗବାନଙ୍କୁ ଟିକେ ପ୍ରଣାମ କଲାନି, ପାଣି ଟିକେ ବୁଲେଇଲାନି, କିଛି କଲାନି, ଖାଇଗଲା, ଭଗବାନଙ୍କୁ ଟିକେ ସମ୍ମାନ ବି ଦେଲାନି, ତେଣୁ ସେଇ ପାଇଁ ବିଦା କରିଦେଲି। କହିଲେ, ହେ ତପସ୍ୱୀ, ସେ ବ୍ୟକ୍ତିକୁ କେତେ ବର୍ଷ ହେଲାଣି? ନା 90 ବର୍ଷ ପାଖାପାଖି ହବ ଅନୁଭବ କରୁଥିଲି। କହିଲେ, ଯଦି 90 ବର୍ଷ ପର୍ଯ୍ୟନ୍ତ ଇଏ ବ୍ୟକ୍ତି ଭଗବାନଙ୍କୁ ପୂଜା କରିନି, ମାନିନି, ଆଜି ପର୍ଯ୍ୟନ୍ତ ମୁଁ ତାକୁ ବଞ୍ଚେଇକିରି ରଖିଛି, ତମେ ମାତ୍ର ଗୋଟିଏ ଦିନ ପାଇଁ କାହିଁ ତାକୁ ଖାଇବା ପାଇଁ ଏପରି ବ୍ୟବହାର କଲ? ତେଣୁ ସେଇ ବ୍ୟକ୍ତି ସହିତ ତୁମର ସବୁ ପୁଣ୍ୟ ଚାଲିଗଲା। ବୋଲାନ୍ଦେ କବାର। କହିଲେ, ଯଜୁ ହୋସି, ଯାହା ଯାହା ଯଜ୍ଞରେ ଦଉଛ, ପୂଜାରେ ଦଉଛ, କାହାକୁ ଅନ୍ନ ଟିକେ ଦଉଛ, ଜଳ ଟିକେ ଦଉଛ, ତମେ କାହାକୁ ଦଉଛ? ସେ ବ୍ୟକ୍ତିକୁ ନୁହେଁ, ପରମାତ୍ମାକୁ ଦଉଛ ବୋଲି ଭାବ। ଯଦି ଦବ ତାହେଲେ ତୁମର ସେ ଦାନ ମୋ ପାଖରେ ଯାଇ ପହଞ୍ଚି ଯିବ। କହିଲେ, ଯଜୁ ହୋସି ଦଦାତି ଯତ୍, ଯାହା ଯାହା ଦେଉଛ, ଯାହାର ସେବା କରୁଛ, ଯାହାର ବି ସେବା କରୁଛ, ଯଦି ତୁମ ଅନ୍ତରରେ ଶ୍ରଦ୍ଧା ଅଛି ସେବା କର। ଯଦି ସେବା କରୁଛ ବ୍ୟକ୍ତିଗତ ଭାବରେ ତାକୁ କହିବନି ତୋର ଏତେ କାମ କଲୁ ବୋଲି। ଯଦି ଏମିତି କୁହ ବିଫଳ ହେଇଯିବ। ତୁମେ ଭଗବାନଙ୍କର ସେବା କରୁଛ ବୋଲି ଭାବ। କହିଲେ ଦଦାସି ଯତ, ଶ୍ରଦ୍ଧା ମନରେ ସେବା କର, ମୁଁ ତାକୁ ହିଁ ପ୍ରାପ୍ତ ହେବି। ବୋଲାନ୍ଦେ କବା। ଆଉ କ'ଣ କହିଲେ ଭଗବାନ? ଯତ ପଶ୍ୟସି କୌନ୍ତେୟ, ତୁମେ ଦୈନନ୍ଦିନ ଜୀବନରେ ଯାହା ଆଖିରେ ଦେଖୁଛ, ଯତ୍ ପଶ୍ୟସି, ଯାହା ଦେଖୁଅଛ, ତା ଭିତରେ ମୋତେ ଦେଖିବାକୁ ଅଭ୍ୟାସ କର। ଯତ ପଶ୍ୟସି କୌନ୍ତେୟ ତଦ କୁରୁଷୋ ମଦର୍ପଣମ୍। ଯାହା ତୁମେ କଲ, ଯାହା ତୁମେ ମିଳିଲା, ଯାହା ତୁମେ ଦାନ କଲ, ଯେକୌଣସି ପୂଜା କଲ, ଯାହା ତୁମେ ଖାଇଲ, ଯାହା ତୁମେ ଦେଲ, ଯାହା ତୁମେ ସେବା କଲ, କାହାର କଲ? ପରମାତ୍ମାଙ୍କର କଲ। ହେଲା, ପରମାତ୍ମାଙ୍କର କଲ। କୋଇଲି ଲୋକେ ସବ ଯେ ମଥୁରାକୁ ଗଲା, କାହା ବୋଲେ ପୁତ୍ର ଗଲା, ବାହୁଡ଼ି ନଇଲା ଲୋ, ବାହୁଡ଼ି ନଇଲା। କୋଇଲି ଲୋକେ ସବ ଯେ ମଥୁରାକୁ ଗଲା, କାହା ବୋଲେ ପୁତ୍ର ଗଲା, ବାହୁଡ଼ି ନଇଲା ଲୋ, ବାହୁଡ଼ି ନଇଲା।
କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ପୁତ୍ର ଗଲା, ବାହୁଡ଼ି ନଇଲା। କୋଇଲିକି ପଚାରୁଛି, କୋଇଲି ହଉଛି କିଏ ସେ? ନା ଏ ଈଶ୍ୱର। ଈଶ୍ୱରକୁ ପଚାରୁଛି, ହେ ଈଶ୍ୱର, ମୋ ବାପା କୁଆଡ଼େ ଗଲା? ଏମିତି ତ ମୋ ବାପା ବସିଥିଲା, ଏମିତି ଆଖି ବୁଜିଦେଲା ଯେ କୁଆଡ଼େ ଗଲା? ହେଲା କୋଇଲି କେଶବ ଯେ ମଥୁରାକୁ ଗଲା। ହଁ, ପଚାରୁଛନ୍ତି କିଏ ସେ? ନା ନନ୍ଦରାଣୀ ଯଶୋଦା। ହେଲା କେଶବ ମୋ ପୁଅ କୃଷ୍ଣ ମଥୁରାକୁ ଗଲା, କାହା ବୋଲେ ଗଲା, ଆଉ ବାହୁଡ଼ି ନଇଲା, ଆଉ ଆସିଲା ନାହିଁ। ସେଇଭଳି ଆମ ନିକଟରୁ ଅନେକ କେଶବ ବାହୁଡ଼ି ଯାଆନ୍ତି, ଆଉ ଫେରନ୍ତି ନାହିଁ। କଥା ଦିଅନ୍ତି ଆମେ ଆସିବୁ, ଭଲ ହେଇଯିବୁ, ଯାଉଛୁ ମେଡ଼ିକାଲକୁ, ଫେରିବୁ, ଆଉ ଫେରନ୍ତି ନାହିଁ। ତେଣୁ ଭଗବାନ ଏଇଠି ସୂଚେଇ ଦେବା ପାଇଁ ଯାଇଛନ୍ତି, ଯତ୍ କରୋସି ଯଜୁ ହୋସି, ଯାହା କରୁଛ ଯାହା ଦଉଛ, ଆଉ ଏ ମାନବ ଶରୀର ମିଳିବ ନାହିଁ। ଥରେ ଗଲେ ମଥୁରାପୁରକୁ ଆଉ ଫେରିବ ନାହିଁ। ତେଣୁ ଏଇଠି ଥିଲାବେଳେ ଏଇ ଗୋପପୁରରେ, ଏ ହେଉଛି ଗୋପପୁର, ଏଇଠି ଥିଲାବେଳେ କିଛି ଭଲ କାମ କରିଯାଅ, ଦେଇ ଦେଇଯାଅ, ଖୋଇ ଦେଇଯାଅ, ଶ୍ରଦ୍ଧା କରିଦେଇଯାଅ, ମୁଣ୍ଡକୁ ଆଉଁସି ଦେଇଯାଅ, ସବୁ ଭଲ କାମ କରିଦେଇ ଯାଅ। କାରଣ ପତ୍ତା ନାହିଁ, ଥରେ ମଥୁରାପୁରକୁ ଗଲେ ଆଉ ଏଠିକି ଆସିବ? ଆଉ ଆସିବାର ନାହିଁ। ଥରେ ଗଲା ମାନେ ଚାଲିଲ, ଆଉ ଫେରିବ ନାହିଁ। ଖଣ୍ଡ କ୍ଷୀର ଥୁଆ ହେଇଛି, ସର ଥୁଆ ହେଇଛି, ଲଉଣୀ ଥୁଆ ହେଇଛି, ସମସ୍ତଙ୍କର 25 ସଢ଼ି ଗଲାଣି। ଡାକୁଛନ୍ତି କୋଇଲି, ଏ ଖଣ୍ଡ କ୍ଷୀର କାହାକୁ ଦେବି ଯେ ଖାଇବାର ପୁଅଟା ମଥୁରାକୁ ଚାଲିଗଲା। କୋଇଲି କହୁଛି, ଆଲୋ ଯଶୋଦା, ଆଲୋ ଗୋପାଳୁଣୀ, ଯୋଉଦିନ ଥିଲା ତୋତେ ମାଗୁଥିଲା ଟିକେ ହାତ ଦେଖେଇ ଦେଇଥିଲୁ? ବାପା ଥିଲେ ମାଗୁଥିଲେ ଦେଇଥିଲୁ, ବାପା ଗଲା ପରେ ପତରରେ ନେଇକିରି ଦେଲୁ। ଭଣଜୀ ଦୁର୍ଭାଗା, ଏଇଠି ଅଛୁ ଏବେ, ଏଇ କ୍ଷଣି ଖା ଆଉ ଖୋଇ ଦେଇକିରି ଯା। କାହିଁକି ଚୁଚୁମୁନ୍ଦ୍ରା ଭଳିଆ ମୁହଁ କରି ଏଠି ଏତିକି ଖାଉଛୁ, ଟିକେ ଟିକେ ଜିଭରେ ଲଗେଇ ଭଲକିରି ଖା ଏବଂ ଭଲକିରି ଖୋଇ ଦେଇ ଯା। ଆରେ ଆଉ ଏ ଜୀବନ ମିଳିବନି, ଏ ଦୁର୍ଲଭ ଜନ୍ମ। ଆଉ ଯାହାକୁ ଖୋଉଛୁ ତୁ ନିଜେ ଖାଉଛୁ, ଭଗବାନ କହୁଛୁ ଯତ ସ୍ନାସି, ଯାହା ଖାଉଛୁ ସେ ମତେ ହିଁ ସବୁ ମିଳୁଛି। ତତ୍କୁରୁ ସୋ ମଦାର୍ପଣମ୍, ମୁଁ ଭିତରେ କୃଷ୍ଣ, ତୁ ହେଲୁ ଯଶୋଦା ମା, ଏଇ ହାତ ସବୁ ନେଇ ଖୋଉଛି, ବାପା ଖା ଖା ଖା, ମଣ୍ଡା ଖା, ପିଠା ଖା, ସବୁ ଖା, ଭିତରେ ବସିଛି ବୋଲି। ଆଉ ଇଏ ଚାଲିଗଲା ପରେ ଏମିତି ଅନେଇଥିବ, ବାପା ଖା, ଆଉ ଖାଉଛି, ଭାଇ ଖା, ଭଉଣୀ ଖା, ଆଉ ଖାଇବ? ଭିତରକୁ କିଛି ଯିବନି, ଯାହା ଦବ ଏଇଠି ରହିବ, ଏଇଠି। କାରଣ ମଥୁରାକୁ ଚାଲି ଯାଇଛି କୃଷ୍ଣ, ମଥୁରାକୁ ଚାଲି ଯାଇଛି, ଆଉ ଆସିବନି। ଆଉ କୋଉ ପୁରାଣ ବହିରେ ଲେଖା ହେଇଛି ଆସିବ 10 ଜନ୍ମରେ? କିଏ ଦେଖିଯିବା? ଭଗବାନ କହୁଛନ୍ତି ନା, ଯତ୍କୁରୁଷି ଯଦସ୍ୱାସି ଯଜୁହୋସି ଯଜାତି ଦତ୍ ତତ୍କୁରୁ ସୋ ମଦାର୍ପଣମ୍, ଆଜି ହିଁ ମତେ ସବୁ ଦେଇଦେ। ହେଲା, ଆନନ୍ଦ ମନରେ ଖା, ଆନନ୍ଦ ମନରେ ଖୁଆ, ଶାନ୍ତି ହ, ଆନନ୍ଦ ହ, ଶୁଦ୍ଧ ସାତ୍ವಿକ ଭୋଜନ କରେ ଏବଂ କର୍ମରେ ଶାଳୀନତା ରକ୍ଷା କରେ ଏବଂ ଯାହା ତୋ ଦ୍ୱାରା ହେଉଛି ସେସବୁ ଭଗବାନଙ୍କୁ ନିବେଦନ କରିଦିଏ, କଲେ ଆଉ କିଛି ଅସୁବିଧା ହେବ ନାହିଁ। ତତ୍କୁରୁ ସୋ ମଦାର୍ପଣମ୍। ଆଉ ଯଦି ନ ଦେବୁ, ଥରେ କୋଇଲି କେଶବ ଏଠୁ ବାହାରିଗଲା ପରେ ଆଉ ଆସିବ ନାହିଁ। ହେଲା, ଆଉ କ'ଣ ଆଉ ତୁ ଏଠି ଜନ୍ମ ହବୁ ଆସିବୁ? ଆଉ ଦିନେ ସମୟ ହବ, ଏଇଭଳି ପବିତ୍ର ସମୟ ହବ, ଟିକେ ଭୋଗ ଆଣିକିରି ଆସିବୁ। ଆରେ ଏବେ ସୁଯୋଗ ଅଛି, ହାତରେ କଦଳୀଟେ ଧରି ଆ, ନିଜେ ଖା, ଭଗବାନ ଖାଆନ୍ତୁ, ନିଜେ ଖା, ଆଉ ସମସ୍ତେ ଖାଆନ୍ତୁ, ଆନନ୍ଦ। କ'ଣ ହବ ରଖିକିରି ଘରେ? ହଁ, ପେଡ଼ି ପୁଟରେ ରଖିଲା ବେଳେ ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ, ସବୁ ଧନ ଭୂମିରେ ରହିଯିବ, ବ୍ୟାଙ୍କ ଖାତାରେ ରହିଯିବ। ଆଉ ଯଦି ବା ବଳି ପଡ଼ିଲା, ପୁଅମାନେ ଆଉ କାମ ନ କରିକିରି ଖାଇକିରି ବୁଲିବେ। ହେଲା, ପଶବଶ୍ଚ ଗୋଷ୍ଠେ, ବଡ଼ ବଡ଼ ଘୋଡ଼ା ହାତୀ ବାନ୍ଧିଥା, ସେ ଦୁଆର ମୁହଁରେ ରହିବେ, ପତ୍ନୀ ରହିଯିବ, ପତି ରହିଯିବ, ସଖାମାନେ ଶ୍ମଶାନରେ ପୋଡ଼ି ଦେଇ ପଳେଇ ଆସିବେ। ହଁ, ଦେହ ଚିତାରେ ଜଳି ପାଉଁଶ ହେଇଯିବ। କିଏ ଅଛି ଆଉ କିଏ ଯିବ, କୋଉଠି ରହିବ? ମାନେ କହୁଛନ୍ତି ଯତ୍କୁରୁ ତତ୍କୁରୁଷ ମଦର୍ପଣମ୍, ଯାହା ଯାହା ତୋ ପାଖରେ ଅଛି ସବୁ ମୋତେ ଅର୍ପଣ କରିଦିଏ, ତାହେଲେ ଆନନ୍ଦ ପାଇବୁ। ମୋତେ ଅର୍ପଣ କରେ, ମୋତେ ମାନେ କ'ଣ ସେ ଏକାଟିଆ? ତାର ନାଁ ଆମର ଗାଁ, ଆମ ଭିତରେ ତାଙ୍କୁ କହୁଛୁ ଆମେ ସହସ୍ରମୁଖ। ସହସ୍ରମୁଖ ମୋତେ ପଚାରିଲା ନା ଭଗବାନଙ୍କ ସହସ୍ରମୁଖ କାହିଁ?
ମୁଁ କହିଲି ଆରେ ତୋ ମୁଖ, ଅଭୟନନା ମୁଖ, ବେଙ୍ଗଦିଦି ମୁଖ, ତାଙ୍କ ମୁଖ ସବୁ ଗଣୁନୁ, କେତେ ମୁଖ, ଶହ ଶହ ମୁଖ ନୁହେଁ? ସେଇଠି ମେନ୍ ମୁଖ ବଇଛି, ଆମେ ସବୁ ଶହମୁଖୀ, ହଁ ପଞ୍ଚମୁଖୀ ହନୁମାନ ପାଖକୁ ଯାଉଛୁ, ଇଏ ପଞ୍ଚମୁଖୀ। ଆରେ ଏଇଠି ପଞ୍ଚମୁଖୀ ହନୁମାନ ସବୁ ବଇଛନ୍ତି, ଦେଖ ଏଇ ସବୁ ପଞ୍ଚମୁଖୀ ଷଡ଼ମୁଖୀ ବଇଛନ୍ତି। ହଁ, ଇଏ ହନୁମାନ ପାଖରୁ ଆଣି ଇଏ ହନୁମାନଙ୍କୁ ଦିଅ, ଇଏ ସହସ୍ରମୁଖୀ, ସହସ୍ର ଶୀର୍ଷା, 100ଟା ମୁଣ୍ଡ, ଏ ତା ମୁଣ୍ଡ ଆ ମୁଣ୍ଡ ହେଲେ ହେଇଯିବନି? ହାତ ସବୁ ଗଣୁନ, ଦେଖୁନ ହଜାର ହଜାର ହାତ ହବନି? ଆରେ ସିଏ ହାତରୁ ପାୱାର ଦଉଛି, ଇଏ ହାତ ସବୁ ଚାଲିଛି, ତାରି ପାୱାରରୁ ଇଏ ଯୋଉ ହଜାର ହାତିଆ ଏ ଅର୍ଜୁନକୁ ଯୋଉ ଦେଖେଇ ନଥିଲା, ତା ଦେହରୁ କ'ଣ ବଡିରୁ ସବୁ ଗୋଟା ଗୋଟା ବାହାରୁଥିଲା, କଅଁଳୁଥିଲା। ଅର୍ଜୁନକୁ କହିଦେଲା ରେ ମୂର୍ଖ ଦେଖେ, ଏଇ ହଉଛି ସହସ୍ର ହାତ, ତୋ ହାତ, ମୋ ହାତ, ତା ହାତ, ତା ହାତ, ସବୁ ହଜାର ହଜାର ହାତ ଦେଖ। ମୁଁ ହଉଛି ବିଶ୍ୱରୂପ, ମୁଁ ହେଲି ବିଶ୍ୱରୂପ, ବିଶ୍ୱର ସମସ୍ତ ରୂପ ମୋ ଭିତରେ ଅଛି। ଏ ହଉଛି ବିଶ୍ୱରୂପ। ଆମେ ଗୋଟେ ଚିତ୍ର କରିଦେଇଛନ୍ତି କେମିତିଆ ନା, ପାଟି ପୁରା ପୁଳାଇ ଖଣ୍ଡ, ହାତ ପୁଳାଇ ଖଣ୍ଡ, ଆଖି ପୁଳାଇ ଖଣ୍ଡ, ନା ସେ ହଉଛି ସହସ୍ର ଚକ୍ଷୁ, ତା ଚକ୍ଷୁ, ଆମ ଚକ୍ଷୁ, ତା ଚକ୍ଷୁ, ତା ଚକ୍ଷୁ, ସବୁ ଚାଖିରେ ସେ ଦେଖୁଛି ଏବଂ ଏ ଆଖିକି ଦେଖିବାର ଶକ୍ତି ତା ପାଖରୁ ଆସିଛି। କହିଲେ ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତେ, କହିଲେ ଆପଣ ସହସ୍ର ମୁଖ ହେଇଯାଆନ୍ତୁ, ହଁ ସହସ୍ର ହାତ ହେଇଯାଆନ୍ତୁ, ସହସ୍ର ଶରୀର ହେଇଯାଆନ୍ତୁ, କ'ଣ ଆପଣ ସବୁଆଡ଼େ ଶହ ଶହ ସଂଖ୍ୟାରେ ଆପଣ ଅଛନ୍ତି। ଅର୍ଜୁନକୁ କାହିଁକି ବିଶ୍ୱରୂପ ଦେଖେଇଲେ? ଦିଟା କାରଣରୁ ଦେଖେଇଲେ। ତା ମନରେ ଘୃଣା ଥିଲା କୌରବମାନଙ୍କ ପାଖରେ। କ'ଣ ଥିଲା ନା, ଆମେ ସବୁ ଭଲ ପାର୍ଟି, ସେମାନେ ଖରାପ ପାର୍ଟି। ଇଏ ଘୃଣାକୁ ନିବାରଣ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ କହିଲେ ମୁଁ ବି ଶକୁନି ଭିତରେ ଅଛି। ଯେତେବେଳେ ଭୀମ ପଦାଘାତ କରିବା ପାଇଁ ଚାହୁଁଛି ଦୁର୍ଯ୍ୟୋଧନ ମୁଣ୍ଡରେ, ଭଗବାନ ଶ୍ରୀକୃଷ୍ଣ ମନା କରିଛନ୍ତି, କହିଲେ ମୂର୍ଖ, ଏଭଳି କାମ କରିପାରୁନି, ବୀରଗତି ପ୍ରାପ୍ତ ହେଇଥିବା ବୀରର ମୁଣ୍ଡରେ ଗୋଇଠା ମାରିବୁନି। ଦେଖନ୍ତୁ ନୀତି ଶିକ୍ଷା ଦେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ପଦାଘାତ କରନି, ଇଏ ଶବ ବର୍ତ୍ତମାନ ଶିବ, ଆକୁ ପଦାଘାତ କରିବା ମହା ଅପରାଧ। ଇଏ ଜଣେ ବୀର, ତାକୁ ଉଚିତ ସମ୍ମାନର ସହିତ ସତ୍କାର କରେ ଚଣ୍ଡାଳ। ଦେଖନ୍ତୁ ଭଗବାନ ଶିକ୍ଷା ଦଉଛନ୍ତି କାହିଁକି ନା, ଦେଖ ମଣିଷର ବ୍ୟକ୍ତିଗତ ସାଙ୍ଗରେ ଶତ୍ରୁତା କର, ମୃତ୍ୟୁ ପରେ ଆଉ ତାର କଥା କେବେ ଖରାପ କଥା କହିବ ନାହିଁ। କିମ୍ବା ଯୋଉ ଟାଇମରେ ଯାହା, ଯୋଉ ଟାଇମରେ ଝଗଡ଼ା ହେଲା ସେଇ ଟାଇମରେ କୁହ, ଅନ୍ୟ ସମୟରେ ଆଉ ତାର କୁତ୍ସା ରଟନା କରିବ ନାହିଁ, ମହାପାପ ହବ। ଭଗବାନ କହିଛନ୍ତି ନା ସେ ବୀର, ସେ ମାନ ଗୋବିନ୍ଦ, ସେ ଆରେ ଚଣ୍ଡାଳ, ସେ ପାଦରେ ଚାଲି ଯାଉଥିଲା ବେଳେ ହଜାର ପଦ୍ମ ଫୁଟୁଥିଲା, ତା ଭୁଲର ପରିଣାମ ସେ ପାଇସାରିଛି, ତେଣୁ ତାକୁ ଆଉ ତମେ ଅସମ୍ମାନ କରିବା ଉଚିତ ନୁହେଁ, ଭୁଲ, ତମେ ପଦାଘାତ କରନି ତାକୁ। ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବିଶ୍ୱରୂପ ଦର୍ଶନ କରେଇଥିଲେ। ବିଶ୍ୱରୂପ ଅର୍ଥ କ'ଣ? ରେ ଚଣ୍ଡାଳ, ଯେଉଁମାନଙ୍କୁ ତୁ ଘୃଣା କରିଛୁ ସେମାନଙ୍କ ଭିତରେ ବି ମୁଁ ଅଛି, ସେମାନଙ୍କ ଭିତରେ ମୁଁ ଅଛି। ତୁ ସେମାନଙ୍କ କର୍ମକୁ ଘୃଣା କରେ, ବ୍ୟକ୍ତିଗତ ଭାବରେ କାହାକୁ ଘୃଣା କରେନି। ପାପକୁ ଘୃଣା କରେ, ପାପିକି ଘୃଣା କରନି। କାଲି ତାର ପରିବର୍ତ୍ତନ ହେଇପାରେ, କାଲି ବି ସେ ମହାନ ଯୋଗୀ ହେଇପାରେ, ସାଧୁ ହେଇପାରେ, ସନ୍ଥ ହେଇପାରେ, ପତ୍ତା ନାହିଁ। କାରଣ ଦଶିଆ ବାଲ୍ମୀକି, ବାଲିଆ ଦଶରୁ ବାଲ୍ମୀକି ହେଇଯାଇଛି, କାହିଁ ହବନି? ଆରେ ଚଣ୍ଡାଳ, ଘୃଣା ଭାବ ଆଣି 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 ତୋ ଭିତରେ ବି ଘୃଣିତ ହେଇଗଲାଣି। ପଚାରୁଛି ଅର୍ଜୁନ, ଯଦି ଆପଣ ବିଶ୍ୱରୂପ, ସମସ୍ତଙ୍କ ଭିତରେ ଆପଣ ଅଛନ୍ତି, ତାହେଲେ ମୋତେ କୁହନ୍ତୁ ଦୁର୍ଯ୍ୟୋଧନ କାହିଁକି ଏମିତିଆ କାମ କଲା, ଶକୁନି କାହିଁକି ଏମିତିଆ କାମ କଲା, ସିଏ କାହିଁକି ଏମିତିଆ କାମ କଲା, ଦୁଃଶାସନ କାହିଁକି ଏମିତିଆ କାମ କଲା? ଭଗବାନ ବୁଝେଇ ଦେଇଛନ୍ତି, ଅର୍ଜୁନ ଦେଖ, ତୁମ ଭିତରେ ମୁଁ ଅଛି, ତାଙ୍କ ଭିତରେ ଅଛି, ସମସ୍ତଙ୍କ ଭିତରେ ମୁଁ ଅଛି। ତୁମ ସାହିରେ ମୁଁ ଅଛି, ତାଙ୍କ ସାହିରେ ଅଛି, ସମସ୍ତଙ୍କ ସାହିରେ ଅଛି। କାହିଁ 5 ଜଣ ଶୁଣିବା ପାଇଁ ଆଣିଲେ, ଆଉ 50 ଜଣ କାହିଁ ଇଆଡ଼େ ସିଆଡ଼େ ବୁଲୁଛନ୍ତି? ଚିନ୍ତା କରନ୍ତୁ। ବାପାର 5 ପୁଅ ଜନ୍ମ ହେଇଛନ୍ତି, 2 ଜଣ କଥା ମାନୁଛନ୍ତି, ଆଉ 3 ଜଣ କାହିଁ ବାପାକୁ ବିରୋଧ କରୁଛନ୍ତି? କହ, କାହିଁକି ଏମାନେ ପାପୀ ହେଲେ, କାହିଁକି ତୁ ପୁଣ୍ୟବାନ ହେଲୁ? ଚିନ୍ତା କର, ସମସ୍ତଙ୍କ ହୃଦୟ ଭିତରେ ମୁଁ ଅଛି। ଭଗବାନ କହିଛନ୍ତି ହୃଦୟ ହୃଦୟ ସନ୍ନିବିଷ୍ଟ, ମୁଁ ସମସ୍ତଙ୍କ ହୃଦୟ ଭିତରେ ଅଛି। ତେତିଷ୍ଟଂ ଦଶାଙ୍ଗୁଳମ, ସମସ୍ତଙ୍କ ଭିତରେ ନାଭି ପାଖରୁ ମାପି ଦିଅ 10 ଆଙ୍ଗୁଳି, ଏଇଠି ଅଛନ୍ତି ସେ। ଏଇଠୁ ଭ୍ରୁଲତା ପାଖରୁ ମାପି ଦିଅ 10 ଆଙ୍ଗୁଳି, ଏଇଠି ଅଛନ୍ତି ସେ। ହଁ, ମୁଁ ତେତିଷ୍ଟಂ ଦଶାଙ୍ଗୁଳମ ସହସ୍ର ଶୀର୍ଖା ପୁରୁଖ ସହସ୍ରାକ୍ଷ ସହସ୍ରପାତ, ମୁଁ ସବୁଆଡ଼େ ଅଛି, ହଜାର ହଜାର ହାତ, ହଜାର ହଜାର ଆଖି। ହଁ, ତେତିଷ୍ଟଂ ଦଶାଙ୍ଗୁଳ, ମୁଁ 10 ଆଙ୍ଗୁଳି ଭିତରେ ଅଛି। ତାହେଲେ ତୁମେ ତାଙ୍କ ଭିତରେ ଥିଲ, ସେମାନେ କାହିଁକି ଏପରି ପାପୀ ହେଲେ? ଭଗବାନ ଶ୍ରୀକୃଷ୍ଣ କହିଲେ, ମୂର୍ଖ, ହଜାର ଲୋକ ଥିବେ, ତୋ ପୁଅ ଥିବ, ଜୋରେ କାନ୍ଦୁଥିବ, ହଜାର ଲୋକ ଶୁଣିପାରିବେନି, କିନ୍ତୁ ତୁ ଶୁଣିପାରିବୁ। କାହିଁକି ନା ଏକାଗ୍ରତା ଥିବ, ଏକାଗ୍ରତା କେବଳ ଲୟ ଥିବ। ତୁମେ ତୁମ ଭିତରେ ମୁଁ ଅଛି, ତୁମେ ବାହାର କଥା ନ ଶୁଣି ମୋ ହୃଦୟର କଥା ଶୁଣିବା ପାଇଁ ଲାଗିଲ। କିନ୍ତୁ ସେମାନେ ଏତେ ଅବ୍ୟବସ୍ଥିତ ହେଇଯାଇଥିଲେ ଯେ ସେମାନଙ୍କ ଚେତନା ଏତେ ନିମ୍ନଗାମୀ ହେଇଯାଇଥିଲେ, ସେ ଅନ୍ତରର ସ୍ୱରକୁ ଶୁଣି ପାରୁନଥିଲେ। ମୁଁ ବି ସେମାନଙ୍କ ହୃଦୟରେ ଥାଇକିରି କହିଥିଲି, ଯେତେବେଳେ ଲୁଗା ଟାଣିଲା ଆସି ମନା କଲି, ଏ ବୋହୂ, ଇଏ ପାଣ୍ଡ କୌରବ କୂଳର ବୋହୂ, ଆକୁ ଅସମ୍ମାନିତ କରନି ବତ୍ସ। କିନ୍ତୁ ସେ ଏତେ ବାହାର କଥାରେ ବ୍ୟସ୍ତ ହେଇଯାଇଥିଲା, ତାର ମତି ଭ୍ରଷ୍ଟ ହେଇଯାଇଥିଲା, ଲୋକଙ୍କ କଥା ଶୁଣି ଗର୍ବ ଅହଙ୍କାର ଭିତରେ ସେ ହୃଦୟର ସ୍ୱରକୁ ଶୁଣିପାରିଲାନି। ରେ ମୂର୍ଖ, ମୁଁ ସମସ୍ତଙ୍କ ହୃଦୟରେ ଅଛି। ଆ ବ୍ରହ୍ମ କୀଟ ପର୍ଯ୍ୟନ୍ତଂ ପ୍ରଣମାମି ଜଗନ୍ମୟମ୍। କାହା ଭିତରେ ନାହିଁ ବୋଲି ନାହିଁ, ଖାଲି ବ୍ରାହ୍ମଣ ଭିତରେ ରହିବି ଆଉ କାହା ଭିତରେ ରହିବିନି। ସମସ୍ତଙ୍କ କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ। ଆରେ ପଥର ଭିତରେ ବି ମୁଁ ଅଛି, କାଠ ଭିତରେ, ସବୁ ଭିତରେ ମୁଁ ଅବ୍ୟକ୍ତ ଭାବରେ ଅଛି, ମୁଁ ବ୍ୟକ୍ତ ରୂପରେ ଅଛି, ମୋତେ ମୁଁ ଅଶରୀରୀ, ମୁଁ ଶରୀରୀ, ସବୁ ରୂପରେ ମୁଁ ଅଛି। କିନ୍ତୁ ଜାଣୁଛି କିଏ? ଜାଣିବା ବାଲା ହେଲେ ହିଁ ଜାଣିବ। ଯେଉଁମାନେ ସ୍ଥିର ହେଇଯାଆନ୍ତି, ଉତ୍କ୍ଷିପ୍ତ ନୁହନ୍ତି, ଚେତନାକୁ ସ୍ଥିର କରିଦିଅନ୍ତି, ସେମାନେ ଭିତରୁ ମୋର ସ୍ୱର ଶୁଣି ପାରନ୍ତି। ଯେଉଁମାନେ ବାହ୍ୟରେ ଆକର୍ଷଣରେ ଆକର୍ଷିତ, ଯେଉଁମାନଙ୍କ ଚେତନା ନିମ୍ନଗାମୀ, ଯେଉଁମାନେ ନିକୃଷ୍ଟ ବସ୍ତୁରୁ ଆନନ୍ଦ ନେବା ପାଇଁ ଚାହାନ୍ତି, ସେମାନେ କେଉଁଠି ଏଠି କଥା ଶୁଣିପାରିବେ? ଆରେ ମହୁ ହେଉଛି ଜୀବନଦାନୀ ଦାୟୀ ଶକ୍ତି, ମହୁ ହେଉଛି ମର୍ତ୍ତ୍ୟର ଅମୃତ ମଧୁ। ହଁ, ତାକୁ ଆପଣ କୁକୁରକୁ ଦେବେ, ଯଦି କୁକୁର କେବେ ବି ଖାଇବନି, ଥରେ ଯଦି ଖାଇଦେବ ସେ ସେଇଠି ମରିଯିବ। ମହୁ ଅମୃତ, କିନ୍ତୁ କୁକୁର ଖାଇଲେ ମରିଯିବ। ସେଇଭଳି ଭଗବାନଙ୍କ କଥା ଅମୃତ, କେବଳ ସାଧୁମାନେ ହିଁ ଶୁଣିବେ, ଅସାଧୁମାନଙ୍କୁ ଶୁଭାଯିବ ନାହିଁ। ହେଲା ଗଧ ମିଶ୍ରି ଖଣ୍ଡ ଦେଖନ୍ତୁ, ମିଶ୍ରି ଖଣ୍ଡ କେତେ ଉପକାରୀ। ଗଧ ଯଦି ଥରେ ମିଶ୍ରି ଖଣ୍ଡେ ଖାଇଦେବ ମରିଯିବ। କୁଆ ବସା ବାନ୍ଧେ ଲିମ୍ବ ଗଛରେ, ଲିମ୍ବ ପତ୍ର କି ଫୁଲ ଖାଇବନି, ସବୁ ଖାଇବ, ତା ଦେହରେ ଥଣ୍ଟ କେବେ ବି ମାରିବନି, ଥରେ ଯଦି ଥଣ୍ଟ ମାରିବ ମରିଯିବ। ଲିମ୍ବ ତ ଜୀବନଦାୟୀ ତା ଭିତରେ ଅଛି, ମର୍ତ୍ତ୍ୟର ତାକୁ ଅମୃତ ସମାନ କୁହାଯାଏ। ହଁ, କିନ୍ତୁ ଏସବୁ କାହିଁକି ନା ଏସବୁ ମତିଭ୍ରଷ୍ଟ କାରଣରୁ ମଣିଷ କ'ଣ କରେ ନା ପରମାତ୍ମାଙ୍କ ବଚନ ଶୁଣିବା ଅପେକ୍ଷା ମନର ବଚନକୁ ଶୁଣିଥାଏ, ଭଗବାନଙ୍କ କର୍ମ କରିବା ଅପେକ୍ଷା କାମନାକୁ ପ୍ରଶ୍ରୟ ଦେଇଥାଏ। ଆଉ ବାହାର ଲୋକ ବାହାର କଥା ଶୁଣେ, କିନ୍ତୁ ଅନ୍ତରର କଥା ଶୁଣେ ନା। ମୁଁ ଅନ୍ତର ଭିତରେ ଅଛି, କିନ୍ତୁ କେହି ଶୁଣେନି। ମୁଁ ତା ଭିତରେ ଅଛି, ତୋ ଭିତରେ ଅଛି, କିନ୍ତୁ ତୁମେ ଶୁଣିଲ ବୋଲି ଠିକରେ ରହିଲ, ସେ ଶୁଣିଲାନି ବୋଲି ନଷ୍ଟ ହେଇଗଲେ। ତେଣୁ ମୁଁ ତାଙ୍କ ଭିତରେ, ଉଭୟ ଭିତରେ ଅଛି। ତେଣୁ ଭଗବାନ ବିଶ୍ୱରୂପ ଦେଖେଇଥିଲେ ସେଇପାଇଁ। କ'ଣ କହିଲେ? କହିଲେ ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରಂ ଶ୍ରୀରାମ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲାନେ କବାର ହରି ହରି ବୋଲ। ଜଣେ ଭକ୍ତ ଥିଲେ, ହଁ, ଲକ୍ଷ୍ମୀ ଦତ୍ତ ବୋଲି ଜଣେ ବ୍ରାହ୍ମଣ ଥିଲେ, ବ୍ରାହ୍ମଣଙ୍କର ପୁଅ, ଆଉ ତାଙ୍କର ପତ୍ନୀ ଥିଲେ ରୂପା ଦେବୀ। ତାଙ୍କ ଘର ଥିଲା ପଣ୍ଡରପୁର, ମହାରାଷ୍ଟ୍ର। ତାଙ୍କର ଗୋଟେ ସୁଯୋଗ୍ୟ ପୁଅ ଜନ୍ମ ହେଇଥିଲା, ନାଁ ଥିଲା ରାଙ୍କା। ନାମଦେବଙ୍କ ସମୟର ଘଟଣା। ନାମଦେବଙ୍କ ନାଁ ଆପଣ ଶୁଣିଥିବେ, ମହାନ ସନ୍ଥ ଥିଲେ। ଯିଏ କୁକୁରକୁ ଦିନେ କ'ଣ ହେଇଛି ଜାଣିଛନ୍ତି ନା? ନାମଦେବ ଅନେକ ଦିନ ହେଲାଣି କିଛି ଖାଇନାହାନ୍ତି, ରୁଟି 2 ଖଣ୍ଡ ତାଙ୍କ ପାଖରେ ଅଛି।
ସେ ଯେତେବେଳେ ତାକୁ ଖୋଲି ପ୍ରସାଦ ଲଗେଇଛନ୍ତି, ସାମ୍ନାରେ ଗୋଟେ କୁକୁର ଆସି ପହଞ୍ଚିଗଲା। ନାମଦେବ କ'ଣ କଲେ ନା ଘିଅ ଟିକେ ଆଣିଥିଲେ ରୁଟିରେ ଲଗେଇ ଖାଇବେ ବୋଲି, କିନ୍ତୁ କୁକୁର ଏତେ ଅଭୁକ୍ତ ଥିଲା, ନାମଦେବଙ୍କ ହାତରୁ ରୁଟି ନେଇ ଚାଲିଗଲା। ନାମଦେବ ଘିଅକୁ ଧରି କୁକୁର ପଛରେ ଗୋଡ଼େଇଛନ୍ତି। ଆରେ ବାବା, ଖାଇବ ତ ଖାଇବ, ରୁହ ଟିକେ ଦିଅ, ମୁଁ ଟିକେ ଘିଅ ମାରିଦେଇ ତମେ ଖାଇବ। କୁକୁର ପଛରେ ନାମଦେବ ଗୋଡ଼େଇଛନ୍ତି, ଭାବିଛନ୍ତି ମୋ ପ୍ରଭୁ ଶ୍ରୀହରି। ଗୋଡ଼ଉ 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 କୁକୁର ଦୌଡ଼ୁଛି, ନାମଦେବ ପଛରେ ଗୋଡ଼େଇଛନ୍ତି। କହିଲେ ଖାଲି ଶୁଖା ରୁଟି ଖାଅନି ଖାଅନି, ମୁଁ ଘିଅ ଆଣିଛି ତା ଦେହରେ ମାରିଦେବି, ଦିଅ। ଏମିତି ଯାଇ ଯାଇ ଅନ୍ଧାରିଆ ଜାଗାରେ କୁକୁର ଅଦୃଶ୍ୟ ହେଇ ଭଗବାନ ଠିଆ ହେଇଗଲେ। ଦେଖନ୍ତୁ, ଏତେ ସଦ୍ଭାବନା ଥିଲା ପ୍ରାଣୀ ମାତ୍ରକେ ଭଗବାନ ଆପେ ଆପେ ପ୍ରକଟ ହେଇଗଲେ। ଆପଣ ଦେଖନ୍ତୁ, ବିରୋଧ କାହିଁକି ଆମର ହୁଏ ପ୍ରବଳ ମାତ୍ରାରେ? ଆମ ମନରେ ଯଦି ଭଗବାନଙ୍କର ସତ୍ତା ପ୍ରତ୍ୟେକ ଭିତରେ ଅନୁଭବ କରିବା, ଅନେକ ବିରୋଧ ଆମକୁ ଖରାପ ଭାବୁଥିବା ଲୋକ କାଳକ୍ରମେ ଶାନ୍ତ ହେଇଯିବେ। କାହିଁକି ସେମାନେ ଆମକୁ ଉତ୍କ୍ଷିପ୍ତ ହୁଅନ୍ତି ଦେଖିକିରି ନା, କାରଣ ଆମ ଭିତରେ ଥିବା ପ୍ରକୃତି ତାଙ୍କ ପ୍ରକୃତି ସହିତ ମେଳ ଖାଏ ନାହିଁ। ତେଣୁ ଭଗବାନ କହିଲେ ସମୋହଂ ସର୍ବଭୂତେଷୁ, ଯଦି ମୋତେ ତୁମେ ସମସ୍ତଙ୍କ ଭିତରେ ଅଛ ବୋଲି ଭାବିବ, ଦେଖ ଗୋଟେ ବଡ଼ ଔଷଧ, ତମର ସବୁବେଳେ ଦୁର୍ଗୁଣ ଗାଉଥିବା ଲୋକକୁ ତମେ ସବୁବେଳେ ଭଲ ଭାବିବ, ତା ସାଙ୍ଗରେ ହସରେ ଭଲରେ ବ୍ୟବହାର କରିବ, ଭଲରେ କଥା କୁହ କିଛି ଦିନ, ଦେଖିବ ସେ ନିଶ୍ଚିନ୍ତ ତୁମ ସହିତ ମିତ୍ରତା କରିବ। ଏ ହେଉଛି ଭଗବାନଙ୍କର ଉପାୟ। କଲେ ସମୋହଂ ସର୍ବଭୂତେଷୁ, ମୁଁ ସମସ୍ତଙ୍କ ଭିତରେ ଅଛି। କିନ୍ତୁ ଆମର କ'ଣ ହୁଏ ନା, ଆମର ବଦନାମୀ କରିଥିବା ଲୋକକୁ ଦେଖିଲେ ତତ୍କ୍ଷଣାତ୍ ଆମ ଭିତରେ ଯେଉଁ ନିଆଁଟା ଥାଏ ଜଳି ଉଠେ, ରେ ଏଇ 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 ସେଦିନ କହୁଥିଲା, ତାପରେ ଚାଲିଲା ଆମ ଭିତରେ। ତେଣୁ ନାମଦେବ, ଏଇ ସେଇ ନାମଦେବଙ୍କ ସମୟରେ ଇଏ ଭକ୍ତ ଜଣକ ନାଁ ଥିଲା ରାଙ୍କା। ରାଙ୍କା କାହିଁକି ତାଙ୍କ ନାଁ ହେଲା ନା, ରାଙ୍କା ତାଙ୍କ ନାଁ ହେବାର କାରଣ ଛୋଟବେଳରୁ ନାମ ଭଜନ କରିବାର ଅତି ପ୍ରିୟ ଥିଲେ, ରଙ୍କ ଥିଲେ। ତେଣୁ ଯେହେତୁ ରଙ୍କ ଥିଲେ ନାଁ ହେଲା ରାଙ୍କା, ଏବଂ ବହୁତ ଗରିବ ମଧ୍ୟ ଥିଲେ। କାଳ ଅତିକ୍ରମ ହେଇଛି, ଅନେକ ଦିନ ଚାଲିଯାଇଛି, ରାଙ୍କା ହରିଭଜନରେ ତତ୍ପର ଅଛନ୍ତି। କିଛି ଦିନ ପରେ ତାଙ୍କର ଏକ ଅପରୂପ ସୌନ୍ଦର୍ଯ୍ୟମୟୀ କନ୍ୟା ସହିତ ବିବାହ ହେଇଗଲା ଏବଂ ଦୈବାତ ତା ନାଁ କ'ଣ ଥିଲା ନା ବାଙ୍କା। କ'ଣ ଥିଲା? ବାଙ୍କା। ରାଙ୍କାର ସ୍ତ୍ରୀ ବାଙ୍କା। ବାଙ୍କା ଶବ୍ଦ ସେଠି ମହାରାଷ୍ଟ୍ରରେ ଗୋଟେ ବଡ଼ ଶବ୍ଦ। ବାଙ୍କା ଅର୍ଥ ବଳବାନ ଲୋକକୁ ବାଙ୍କା କହନ୍ତି, ବଳବାନ। ଏବଂ ରାଙ୍କା ଅର୍ଥ ଗରିବ, ଯିଏ ଗରିବ ତାକୁ କୁହନ୍ତି ରାଙ୍କା, ରଙ୍କା। ଆମେ କହୁନୁ ରଙ୍କ, ସେଠି କହନ୍ତି ରାଙ୍କା। ଏବଂ ବାଙ୍କା ଅର୍ଥ ବଳବାନ। ଏ ଦୁଇ ଜଣ, ରାଙ୍କାର ସ୍ତ୍ରୀ ବାଙ୍କା, ବିବାହ ହେଇଗଲା। କିଛି ଦିନ ଅତିକ୍ରମ କଲା। ହଁ, ଭଗବତ ଭଜନରେ ତଲ୍ଲୀନ ରୁହନ୍ତି ଏ ଦୁଇ ଜଣ, 24 ଘଣ୍ଟା ହରିନାମ କରନ୍ତି, 24 ଘଣ୍ଟା। ହଁ, ହରିନାମ ଠାରୁ ଦୂରରେ। ସାଧାରଣ ପତି ପତ୍ନୀ ଭଳିଆ ନଥିଲେ, ଏକ ଦେବପତ୍ନୀ ଭଳିଆ ଥିଲେ, ଦେବତା ସ୍ୱାମୀ ଭଳି। କାମନା ପୂରଣ ପାଇଁ ଏମାନେ ସଂସାର କରିନଥିଲେ, ଏମାନେ ଈଶ୍ୱର ଆରାଧନା କରିବା ପାଇଁ ସଂସାର କରିଥିଲେ। କାରଣ ସେଇପାଇଁ ସପ୍ତଶତୀ ଚଣ୍ଡୀରେ ଅଛି, ପତ୍ନୀ ମନୋରମାଙ୍ଗ ଦେହି ମନବୃତ୍ତ୍ୟାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୂଳୋଦ୍ଭବା। ମହିମାମୟୀ ମାଙ୍କୁ ମାଗିଛି ପତ୍ନୀଟିଏ ସାଧକ। କୋଉ ଭଳିଆ ପତ୍ନୀ ମାଗିଛି ନା, ମନୋରମାମ ଦେହି ମନବୃତ୍ତ୍ୟାନୁସାରିଣୀ। ମୁଁ ଯଦି ହରିନାମରେ ରସିକା ରସିକ ହେବି, ସେ ରସିକିଆଣୀ ହେଇଥିବ। ହରିନାମରେ ମୁଁ ଯଦି ଭଗବତ ଭଜନ କରୁଥିବି, ସିଏ ସକାଳୁ ଚନ୍ଦନ ଘୋରି ମୋ ପାଖରେ ଥୋଇ ଦଉଥିବ, ଫୁଲ ତୋଳି ଆଣିକିରି ଥୋଇ ଦଉଥିବ। ହେ ମା, ବିବାହ ଏକ ସୁନ୍ଦର ପରମ୍ପରା, କିନ୍ତୁ ମନୋବୃତ୍ତ୍ୟାନୁସାରିଣୀ, ମନୋବୃତ୍ତିର ଅନୁସରଣ କରୁଥିବା ପତ୍ନୀର ଆବଶ୍ୟକତା ଅଛି। ତାହେଲେ ସେ ଗୃହସ୍ଥ ଈଶ୍ୱରଙ୍କୁ ସହଜରେ ପ୍ରାପ୍ତ ହେଇଯିବ। ସାଗରସ୍ୟ କୂଳୋଦ୍ଭବାମ, ଏ ଭବ ସାଗରକୁ ତରିବା ପାଇଁ ତାଙ୍କୁ ବେଶୀ ସମୟ ଲାଗିବ ନାହିଁ, ଉଭୟ ପଳେଇ ଯିବେ ଭଗବାନଙ୍କ ନିକଟକୁ। ଆଉ ଯଦି ଜଣକ ମୁହଁ ଇଆଡ଼କୁ, ଜଣକ ମୁହଁ ସିଆଡ଼କୁ, ତାହେଲେ ଭାରି କଠିନ ଏ ଭବ ସଂସାର ଚାଲିବା। ତେଣୁ ଭଗବତୀ ପ୍ରାର୍ଥନା କରିଥିଲେ ମନୋବୃତ୍ତ୍ୟାନୁସାରିଣୀ। ଯଦି ଦେଖନ୍ତୁ, ଭଗବାନ ଶଙ୍କର ଯେତେବେଳେ ତ୍ୟାଗ କରିଥିଲେ ମା ସତୀଙ୍କୁ, କାହିଁକି ନା ଯେତେବେଳେ ଭଗବାନ ରାମକୁ ପରୀକ୍ଷା କରିବା ପାଇଁ ଗଲେ, କିଏ ସେ? ମା ସତୀ କୋଉ ରୂପ ହେଇଥିଲେ? ସୀତାଙ୍କ ରୂପ ହେଇଥିଲେ। ପ୍ରୀତି ତ ସେଇ ସମ୍ପର୍କ ପର୍ଯ୍ୟନ୍ତ ରହେ। ଆସିଲେ ମା ସୀତାଙ୍କ ରୂପ ଧାରଣ କରିକିରି ଭଗବାନ ଶଙ୍କରଙ୍କୁ ଲୁଚେଇଥିଲେ। କହିଲେ ରାମକୁ ଦେଖିଲ ନା? ହଁ ଦେଖିଲି, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ। କିନ୍ତୁ ମୂଳରୁ କହିଥିଲେ ଏ ରାମ ନୁହଁ, ଏ ଭଗବାନ ନୁହଁ। ହଁ, ଆସିକିରି ପହଞ୍ଚିଗଲା ପରେ କହିଲେ ହଁ ଦେଖିଲି ପ୍ରଭୁ ଶ୍ରୀରାମ। କ'ଣ ପଚାରୁଥିଲେ ନା କହିଲେ ଭଗବାନ ଶଙ୍କର ଭଲ ଅଛନ୍ତି, ମୋ କଥା ବି ପଚାରୁଥିଲେ, ଆମେ ବହୁତ କଥାବାର୍ତ୍ତା ହେଲୁ, କିନ୍ତୁ କହିଲେନି ଯେ ମୁଁ ସୀତା ରୂପ ହେଇକିରି କ'ଣ କରିଥିଲି ନା ଭଗବାନଙ୍କୁ ଦେଖା ଦେଇଥିଲି। ଭାବିଲି ଭଗବାନ ତ କାନ୍ଦୁଛନ୍ତି ସ୍ତ୍ରୀ ପାଇଁ ନା, ଭଗବାନଙ୍କୁ ସାଧୁକୁ ଆମେ ଭାବୁ ସାଧାରଣ ମଣିଷ ଭଳିଆ, ଆମେ ତାକୁ ସବୁ ବତାଉ ବିଭିନ୍ନ କଥା ନା। ତେଣୁ ସେତେବେଳେ ଭାବିଲେ ଯେ କି ପୁରା ଆତୁର ହେଇକିରି ସ୍ତ୍ରୀ ତ ହଜି ଯାଇଛି, ଇଏ ମୋ ପାଖକୁ ଦୌଡ଼ି ଆସିବେ, ତାପରେ ମୁଁ ଭାବିବି ଯେ କି ଇଏ ନକଲି ରାମ। ଯାଇ ଶଙ୍କରଙ୍କୁ କହିବି ତମ ଗୁରୁ ପୁରା ନକଲି, ମତେ ଦେଖିକିରି ଦୌଡ଼ି ଆସିଲେ, ମୁଁ ସେଇଠୁ ତାପରେ ସତୀ ହେଇକିରି ଠିଆ ହେଲାରୁ ପଳେଇଗଲେ ଦୌଡ଼ି ଦୌଡ଼ିକି। ଏଇ କଥା ଭାବିଥିଲା। ତେଣୁ ଭଗବାନଙ୍କୁ ଚିହ୍ନିବା ଏତେ ସହଜ ନୁହେଁ। ବିରାଡ଼ି କ୍ଷୀର ପିଇଲା ବେଳେ ନିଜ ଆଖି ବୁଜେ, ସେ ଭାବେ କେହି ଦେଖୁ ନା। ଆଜି ମା ଯେତେବେଳେ ସୀତାଙ୍କ ରୂପ ଧରିକିରି ଠିଆ ହେଲେ, ଭଗବାନ ରାମ କ'ଣ କଲେ ନା କାନ୍ଦୁଥିଲେ ଗଛ ହେ ଲତାଗିରି ବନଗିରି, ଆମେ ଗୀତ ପଢ଼ିନି, କାନ୍ଦି କାନ୍ଦିକା ଡେଇଁ ଡେଇଁକା ପଡ଼ି ପଡ଼ିକା ଉଠି ଉଠିକା ଚାଲିଥିଲେ, ମୋ ସ୍ତ୍ରୀ କାହିଁ? ଆରେ ସେ ଲୀଳା ଅନିର୍ବଚନୀୟ ଲୀଳା ଥିଲା, ସିଏ ଲୀଳାକୁ ମଣିଷ ବୁଝିବ? ହଁ, ତମେ ବୁଝିପାରିବ? କେହି ବୁଝିପାରିବନି। ଭାବିଲେ ବୋଧେ ସ୍ତ୍ରୀ ପାଇଁ ପାଗଳା ହେଇଯିବ ଇଏ, ସୁସାଇଡ୍ କରିଦେବ ବୋଧେ। ଆମ ଭଳିଆ ଛାତରୁ ଡେଇଁ ପଡ଼ୁନାହାନ୍ତି ଲୋକ, ସେ ଭାବିଲେ ବୋଧେ ସେ ସେଇଭଳିଆ ଲୋକ। ସେଠୁ ଆସିକିରି କ'ଣ କହିଲେ ନା ପ୍ରଣାମ କଲେ। କହିଲେ ପ୍ରଣାମ ମା ପ୍ରଣାମ। ହସି ହସିକିରି ଦେଖିଲେ ଗୋଟାଏ ସମୟରେ କାନ୍ଦ, ଗୋଟାଏ ସମୟରେ ହସ, ଇଏ କୋଉ ଭଳିଆ ଲୀଳା ଜାଣିଲେ ଇଏ ସ୍ୱୟଂ ଭଗବାନ। ଆରେ ଯିଏ କାନ୍ଦୁଥିବ ସେ ହସିବ, ସେ ହସରେ କାନ୍ଦ, କାନ୍ଦରେ ବି ହସ ତାଙ୍କର। କାରଣ ସେ ହେଉଛନ୍ତି ଭଗବାନ। ଚାଲିରେ ମୋ ଓଡ଼ିଶୀ ଛନ୍ଦ, ବୋଲିରେ ମୋ ଗୀତ ଗୋବିନ୍ଦ। କେତେବେଳେ ସେ କାନ୍ଦନ୍ତି, କେତେବେଳେ ସେ ହସନ୍ତି, ତାଙ୍କ ହସ କ'ଣ କାନ୍ଦ କ'ଣ ଆଜି ପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି। ଆଉ ଯିଏ ଜାଣିବା ପାଇଁ ତାକୁ ଚାହିଁଛି ସେ ହାରି ଯାଇଛି। ସୁଦାମା ଦିନେ ପଚାରିଥିଲା ପ୍ରଭୁଙ୍କୁ, କୃଷ୍ଣ ତମର ମାୟାଟା ଟିକେ ଦେଖାନ୍ତନି ମତେ, ସମସ୍ତେ କହୁଛନ୍ତି ତମେ ମାୟା ଧର, ତମେ ବହୁତ ମାୟା କର, ତମ ମାୟାରେ କୁଆଡ଼େ ସମସ୍ତଙ୍କୁ ବୋଳେଇ ଦିଅ, ମୁଁ ଏତେ ଦିନ ତମ ପାଖରେ ରହିଲି କିଛି ଟିକେ ଦେଖିପାରିଲିନି। କହିଲେ ସଖା ସେଗୁଡ଼ା ବିଷୟରେ କାହିଁ ମନ ବଳଉଛ, ତମେ ଜାଣିଛ କୃଷ୍ଣ ଏତିକି ଜାଣିଥାଅ, ଆଉ କାହିଁକି ସିଆଡ଼କୁ ଘାଣ୍ଟୁଛ, ଘାଣ୍ଟିଲେ ନିଜେ ଘାଣ୍ଟି ହେଇଯିବ। ତୁମେ ସିଆଡ଼କୁ ଯାଅନି, ତମେ ଯେତିକି ଜାଣିଛ ମତେ ସେତିକିରେ ମୋ ସହିତ ବ୍ୟବହାର କର, ଆଉ ଅଧିକା ବାଟ ଯାଅ ନାଇଁ। ଅଧିକା ବାଟ ଗଲେ ସମୁଦ୍ରକୁ ଯଦି ଖୋଜିବା ପାଇଁ ଯିବ, ଲୁଣର ପିତୁଳାଟେ, ଲୁଣରେ ଗୋଟେ ମୂର୍ତ୍ତି ଗଢ଼ା ହେଇଥିବ, କହିବ ଆଜି ଯାଉଛି ସମୁଦ୍ରକୁ ମାପିବି, ସମୁଦ୍ର କେତେ ବଡ଼, ଦିଟା ତିନିଟା ଲହରୀ ପରେ ମାପିବ କ'ଣ ନିଜେ ମିଳେଇ ଯିବ। ଭଗବାନ କହିଲେ ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଜ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରಂ ଶ୍ରୀରାମ ଜୟ ରାମ। ଅର୍ଜୁନ ଜାଣିଗଲା, ମାପିବା ପାଇଁ କୃଷ୍ଣକୁ ଯାଇଥିଲା ନା, ମାପିଲା କେତେ ଫୁଟ କୃଷ୍ଣ, ଭାବୁଥିଲା 5 ଫୁଟିଆ କୃଷ୍ଣ। ଆରେ 5 ଫୁଟିଆ ନୁହଁ, ସେ 5 ଫୁଟିଆ ଭଳିଆ ଦେଖାଯାଉଛି, କିନ୍ତୁ ସେ 5 ଫୁଟିଆ 2 ଇଞ୍ଚିଆ ନୁହେଁ, ସେ ଅନାଦି, ସେ ଅନାଦି, ଅନାଦି, ସେ ଅନାଦି। ହଁ, ବନମାଳୀ ଦାସ ସିନା କହିଥିଲେ, କହିଲେ କେଡ଼େ ଛନ୍ଦ ଜାଣିଲୁ ସେହି ଇଏ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୁ ସେହି ନନ୍ଦ ରାଜାର ଟିକି। ଟିକି ପିଲା ବୋଲି ଯାହାକୁ କହୁଛ, ଟିକି ପିଲା, ଟିକି ପିଲା ବୋଲି ଯାହାକୁ କହୁଛ, ମାପୁଛି କେତେ ଫୁଟ? ତମେ ମୋ ଠାରୁ କଣ ବଡ଼ ହବ? ମୁଁ ତମ ଠାରୁ ଡେଙ୍ଗା। ସବୁବେଳେ କୃଷ୍ଣ କହେ ତୁ ବାଙ୍ଗୁରାଟା, ମୁଁ ଡେଙ୍ଗାଟା। ଆଜି କୃଷ୍ଣଙ୍କୁ ମାପିବ କଣ? କୃଷ୍ଣ ଏତେ ବଢି ଯାଇଛି ତା ଆଖିର ଲେୟାର ପାଉନି। କହିଲା, ଆରେ ତୁ ସେଇ କୃଷ୍ଣଟି, ଏତେ ବଡ଼ କଣ ମୋ ଆଖିର ଲେୟାର ପାଉନି, ତୁ କୁଆଡ଼କୁ ମାପିଛୁ? ପାତାଳରୁ ତୁ ଆକାଶ ପର୍ଯ୍ୟନ୍ତ ତୁ ଯାଇଛୁ, ତୁ ଭୂମିରୁ ଭୂମା, ତୁ କୁଆଡ଼େ ବ୍ୟାପିଛୁ? ମୋ ଆଖିର ଲେୟାର ପାଉନି, ତୁ କିଏ? ତୁ ମୋ ସାଙ୍ଗ କୃଷ୍ଣଟି? କହିଲା, ନୋ, I am ପରମାତ୍ମା। ମୁଁ ପରମାତ୍ମା, ତୋ ସାଙ୍ଗ ନୁହେଁ। ସାଙ୍ଗର ଅଧ୍ୟାୟଟା ଅଲଗା ଜାଗାରେ, ଯିଏ ତୋ ଠାରୁ ଛଡ଼େଇକିରି ଖାଉଥିଲା ସିଏ କୃଷ୍ଣ ନୁହେଁ। ମୁଁ ହେଲି ପରମାତ୍ମା। ସହିତ ଏମିତି କାନ୍ଧରେ ହାତ ପକା ପକେଇ ଚାଲୁଥିଲ, ଅଇଁଠା ପଇଁଠା ଛଡ଼ଉଥିଲ, ଚୁଟି ଗୁମାଗୁମି ତୋର ମୋର ହଉଥିଲେ। କହିଲା, ଆରେ ତତେ ଭଲ ପାଉଥିଲି ବୋଲି। ସେ ଲୀଳା ସହିତ ଇଏ ଅବ୍ୟକ୍ତ ଲୀଳାକୁ କେବେ ସାଙ୍ଗ କରିବୁନି। ତୁ ମତେ ସେତେବେଳେ କ'ଣ ଡାକୁଥିଲୁ? ଏରେ କ'ଣ ଡାକୁଥିଲୁ ମତେ? କହିଲା, ଯାଦବ, କୃଷ୍ଣ, ସଖା, ଗୌଡ଼ ସବୁ ଡାକୁଥିଲି। କହିଲା, ଚଳୁଥିଲା ନା ନାହିଁ? କହିଲା, ହଁ। ହେଲା ଏବେ କହୁଛି ଭୀତ ଭୀତ ପ୍ରଣମ୍ୟ, ଥରି ଥରିକିରି ମୁଣ୍ଡିଆ ମାରୁଛି, ହାତ ଥରେଇକିରି। କହିଲା, ତମକୁ ଥରି ଥରିକିରି। କହିଲା, ହାତ କାହିଁ ଥରଉଛୁ? ନା, ତୋ ଅବତାର ଦେଖି ମୁଁ ଥରିଲିଣି ବାପା। ତୁ କିଏ? କହିଲା, ଏ ହେଉଛି ମୋର ମାୟା, ମତେ ମାପିବୁନି, ଅନାଦି ମୁଁ। କେବେ ହେଲେ କୋଉଦିନ ମୁଁ କୁଆଡ଼କୁ କୁଆଡ଼କୁ ବ୍ୟାପିଛି, କୋଉଠି ମୋର ଆରମ୍ଭ, କୋଉଠି ମୋର ଶେଷ, କେହି ବି ଜାଣନ୍ତି ନାହିଁ। ଅନାଦି ମୁଁ, ମଧ୍ୟାନ୍ତ ବର୍ତ୍ତମାନ ଅଛି, ଅନନ୍ତ ବୀର୍ଯ୍ୟ, ଏତେ ଶକ୍ତି ଯେ ମୋର ଚତୁର୍ଦିଗରେ ମୋର ଶକ୍ତି ହିଁ ସ୍ଫୁରଣ ହଉଛି। ତୋ ଭିତରେ, ତା ଭିତରେ, ହାତୀ ଭିତରେ, ମାଙ୍କଡ଼ ଭିତରେ, ଗାଈ ଭିତରେ, ଡାଇନୋସର ଭିତରେ ସବୁ ମୋରି ଶକ୍ତି। ମୁଁ ଶକ୍ତିମାନ, ଅନନ୍ତ ବାହୁ, କୋଟି କୋଟି ହାତ ମୋର ଚାରିଆଡ଼େ କାମ କରୁଛି। ଶଶି ସୂର୍ଯ୍ୟ ନେତ୍ରମ, ମୋର ଗୋଟାଏ ଆଖି ସୂର୍ଯ୍ୟ, ଗୋଟାଏ ଆଖି ଚନ୍ଦ୍ର। ମୁଁ ଦିନ ରାତି ବି କରୁଛି, ମୁଁ ସବୁ ହଉଛି ମୁଁ। ଏତେ ବଡ଼ ବିଶାଳ ରୂପକୁ ଦେଖି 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 ଅର୍ଜୁନ ଭୀତ ଭୀତ ପ୍ରଣମ୍ୟ, ଥରି ଥରିକିରି ନମସ୍କାର କରୁଛି। କହୁଛି, ମୁଁ ଦେଖିପାରୁନି ରେ ତତେ। କହିଲେ, ଏମିତି ଦେଖିପାରିବୁନି। ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା, ଯଦି ଜ୍ଞାନ ଚକ୍ଷୁ ଆଣିବୁ ତାହେଲେ ମତେ ଦେଖିପାରିବୁ, ଅଜ୍ଞାନୀ ଭାବରେ ମତେ ଅନୁଭବ କରିପାରିବୁନି। ଭଗବାନଙ୍କୁ ନିକଟତର କରେଇଦିଏନି ବତ୍ସ, ତୁ ଯାହା ଭାବିଥିଲୁ ତାହା ମୋର କୃପା ଥିଲା ତୋ ପ୍ରତି, ତା ବୋଲି ଭାବେନି ଭଗବାନ ଶ୍ରୀକୃଷ୍ଣ ତୋ ଅଇଁଠା ଖିଆ କୃଷ୍ଣ, ସେ ହେଉଛି ଭଗବାନଙ୍କର ଦୟାଳୁ ପଣିଆ। ଦୟାଳୁ ସେ, କୋ ମେ ଦୟାଳୁ ଶରଣଂ ବ୍ରଜେମ, ଦୁନିଆରେ ଦୟାଳୁ କିଏ ସେ? ନା କେବଳ ଶ୍ରୀକୃଷ୍ଣ, ଯିଏ ଭକ୍ତକୁ ଦୟା କରନ୍ତି। ବୋଲାନ୍ଦ ଏକ ବାର। କିଏ ଜାଣିବ ମନ କଥାରେ ସଙ୍ଗାତ, କିଏ ଜାଣିବ ମନ କଥା, କେ ଜାଣିବ ମନ କଥାରେ ସଙ୍ଗାତ, କେ ଜାଣିବ ମନ, କେ ଜାଣିବ ମନ। ସୁମନେ ସୁମନ ଗୁନ୍ଥି ରଖିଥିଲି, ସୁମନେ ଫଳ ହେଲା ସବୁ ବୃଥାରେ ସଙ୍ଗାତ, କେ ବୁଝିବ ମନ ସଙ୍ଗାତରେ, କେ ବୁଝିବ ମନ, କେ ବୁଝିବ ମନ କଥାରେ ସଙ୍ଗାତ। ଅଦୃଷ୍ଟ ରଜା ବେଳରୁ ହୃଦହାର, ଅଦୃଷ୍ଟ ରଜା ଜରତା ବେଳକୁ ହାର ଛିଡ଼ିଗଲା, କହିବି ଅନ୍ୟ କାହାକୁ ରେ ସଙ୍ଗାତ, କେ ବୁଝିବ ମନ। ସୁମନେ ସୁମନ ଗୁନ୍ଥି ରଖିଥିଲି, ସୁମନେ ସଙ୍ଗାତରେ ଫଳ ହେଲା ସବୁ ବୃଥା ରେ ସଙ୍ଗାତ। ଅଭିରାମ ପରମହଂସ କହୁଛନ୍ତି, ଯାହାକୁ ମନରେ ରଖିଥିଲି ଠିକ ଟାଇମରେ ସବୁ ମନରୁ ସେମାନେ ଚାଲିଗଲେ। ଯାହାକୁ ଗଳାର ମାଳି କରିଥିଲି ଏ ସଂସାରକୁ ନା, ଠିକ ସମୟରେ ଛିଡ଼ିଗଲା ସେ ମାଳ। ଆଉ ଯଦି ତୁମକୁ ମୁଁ ଗଳାର ମାଳି କରିଥାନ୍ତି, ତାହେଲେ ଆଜି ଏ କଷ୍ଟ ଭୋଗିବା ପାଇଁ ପଡ଼ିନଥାନ୍ତା। ବସୁ ଅଳଙ୍କାରେ ବିଭୂଷିତ ହୋଇ, ବସୁ ବସି କରୁଥିଲି ଧ୍ୟାନ, ସଙ୍ଗାତରେ ବସି କରୁଥିଲି, ବିଦ୍ୟୁତ ଶକତି ଟାଣି ନେଲା ପୃଥ୍ୱୀ, ବିଦ୍ୟୁତ ନଥିବାରୁ ମୋ ଆସନରେ ସଙ୍ଗାତ, କେ ବୁଝିବ ମନ ସଙ୍ଗାତ କେ। ହରିବୋଲ। ତା ଭୃତ୍ୟ ଭୃତ୍ୟକୁ ଯୋଗ୍ୟ ନ କଲାରେ, ତା ଭୃତ୍ୟ ତା ଇଚ୍ଛା ସେ ଯାହା କରୁ, ତା ଇଚ୍ଛା। ଅଭିରାମ କ'ଣ କହିଲେ? କହିଲେ ଆମେ କହୁଛୁ ନା, ଆମେ କ'ଣ କହୁଛୁ, ମତେ କାହିଁ ଏମିତି କଲୁନି, ସେମିତି କଲୁନି, ଏମିତି କାହିଁ ମୋର ହେଲାନି, ସେମିତି କାହିଁକି ହେଲାନି। ଅଭିରାମ ମନା କରୁଛନ୍ତି, ଏମିତି କୁହନି। କାହିଁକି କୁହନି ନା, ଚାକର ହେଇଛ ବା ତମେ ଭଗବାନଙ୍କର, ଚାକରର ଇଜ୍ଜତ ସମ୍ମାନ ଥାଏ କି? ତମେ ଯଦି ପ୍ରଭୁ ହେଇଥାନ୍ତ ତାହେଲେ ତମର ସମ୍ମାନ ଥାନ୍ତା। ତମେ ଭଗବାନ ପାଖରେ କି ସମ୍ମାନ ଦେଖଉଛ? ଆଉ କୋଉଟା ହେଲା ନ ହେଲା କାହିଁକି ଚିନ୍ତା କର? ତମେ ଚାକର ଲୋକ, ତମେ ଯେତେବେଳେ ଯାଇକିରି ଚାକର ହେଇକିରି ଅନ୍ୟର ପୁଅକୁ କାଖଉଛ, ତମ ପୁଅ ପରା ଧୂଳିରେ ଗଡୁଛି, ତମେ କ'ଣ ତାକୁ ନେଇକିରି କାଖଉଛ କି? ତମର ପୁଅ ଥିଲେ ବି, ତା ପ୍ରତି ଶ୍ରଦ୍ଧା ଥିଲେ ବି, ତମେ ମାଲିକର ପୁଅକୁ ଧରିକିରି କାଖଉଛ, ହଲିସି ଗୋଳଉଛ। ତମ ପୁଅ ସେଇଠି ପଡ଼ିକିରି ପାଣି ପିଉଛି, ପଖାଳ ଭାତ ଖାଉଛି, ତାକୁ ଦଉନ। ମାଲିକ ପୁଅ ଖାଇକିରି ବାନ୍ତି କଲାଣି, ତଥାପି ତା ପାଟିରେ ଆହୁରି ଦଉଛ। କାହିଁକି? ଏ ପରା ମାଲିକ ପୁଅ। ତେଣୁ ତମେ ପରା ଚାକର, ତମ ନିଜତ୍ୱ କ'ଣ ଅଛି? ଯଦି ତୁମେ ସେବକ ହେଲ, ସେବକ ସୁଖ ଚାହ, ସେବକ କେବେ ସୁଖ ଚାହିଁବ ନାହିଁ। ମାନ ଭିକାରୀ, ଭିକାରୀ ଯଦି ସକାଳୁ ଆସି ଭିକ୍ଷା କଲା, ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ଆମେ ଯଦି ତାକୁ ଟିକେ ବାସି ଜିନିଷ ଦେଇଦେଲେ ସେ କ'ଣ କହିବ? ମତେ କ'ଣ ଭାବୁଛ, ମତେ କ'ଣ ବାସି ଦେଇଛ, ମୋର ସମ୍ମାନ ନାହିଁ? ସାଙ୍ଗେ ସାଙ୍ଗେ ସେ ଲୋକଟି କ'ଣ କହିବ? ଯଦି ସମ୍ମାନ ଅଛି ସକାଳୁ ମା ଲୋ ଦିଅ ବୋଲି କାହିଁ କହୁଛୁ? ତେଣୁ ସେବକ ସୁଖ ଚାହ ମାନ ଭିକାରୀ, ତୁ ପରା ସେବକ, ଯିଏ ସେବକ ସେ ସମ୍ମାନ ଚାହିଁବ ନାହିଁ। ଯେ ଈଶ୍ୱରଙ୍କ ନିକଟରେ କୃପା ପ୍ରାର୍ଥୀ ଯେ ଭିକାରୀ ଆମେ ସବୁ ନା, ଆମେ କେବେ ସୁଖ ଚାହିଁବା ନାହିଁ, ସମ୍ମାନ ଚାହିଁବା ନାହିଁ। ଭିକାରୀର କ'ଣ ସମ୍ମାନ ଅଛି? ଆମେ ପରା ଦୈନନ୍ଦିନ ତା ଦୁଆର ମୁହଁରେ ହାତ ବଦଉଛୁ, ପ୍ରଭୁ ଆମକୁ ଦିଏ, ରକ୍ଷା କରେ, ଦଉଛି ପରା, ଖାଉଛୁ ତାରି, ଗାଉଛୁ ତାରି, ଆଉ ତମର ସମ୍ମାନ ଆସିଲା କୋଉଠୁ? କହିଲା ଯିଏ ସମ୍ମାନ ଆଉ ସୁଖ ଖୋଜେ ସିଏ ଭଗବାନଙ୍କୁ ପାଏ ନାହିଁ ରେ। ଅଭିରାମ ପରମହଂସ ସେଇ କଥା କହିଲେ, କହିଲେ ଶୁଣିଥା ମଣିଷ, କ'ଣ କହିଲେ? କହିଲେ ତା ଭୃତ୍ୟ ଭୃତ୍ୟକୁ ଯୋଗ୍ୟ ନ କଲାରେ, ତା ଭୃତ୍ୟ ତା ଇଚ୍ଛା ସେ ଯାହା କରୁ ସଙ୍ଗାତରେ, ତା ଇଚ୍ଛା ଭାସେ ଅଭିରାମ ଯେ ଭଜଇ ଶ୍ୟାମ। ଅଭିରାମ କହିଲେ କ'ଣ? କହିଲେ ତା ଭୃତ୍ୟର ଭୃତ୍ୟକୁ, ମାନେ ଆମେ ଆପଣ ଧର ନନା ପୂଜା କରୁଛନ୍ତି ନା, ଭକ୍ତ ସିଏ, ଆମେ ଆଙ୍କର ଭୃତ୍ୟ ନୁହେଁ, ତାଙ୍କର ଭୃତ୍ୟ ଅଟୁ। ଯିଏ ତାକୁ ପୂଜା କରୁଛି, ଯିଏ ତାର ଭଜନ ଗାଉଛି, ଯିଏ ତାର ଜଣାଣ ଗାଉଛି, ଯିଏ ତାକୁ ସମର୍ପିତ ହେଇଛି, ଆମେ ତାରି ଭକ୍ତ ହବା ଦରକାର। ତାର କହିଥିଲା ପରା ଭାଗବତରେ ପୁରା ବଲ ଅକ୍ଷରରେ ଲେଖା ହେଇଛି, କୁମ୍ଭୀରଟା ଯେତେବେଳେ ଧରିଛି ହାତୀର ପାଦକୁ, ସେ କହୁଛି ମୋ ପାଦକୁ ତୁ କାହିଁକି ଧରିଛୁ, ଏ ଛାଡ଼ ମୋ ଗୋଡ଼କୁ। କହିଲା ନାଇଁ, ଅସଲି ଲୋକର ଧରିଲେ ଠିକ ହବ, ତାର ଧରିଲେ କିଛି ଲାଭ ନାହିଁ, ଠିକ ଜାଗା ଆଜି ପାଇଛି ଧରିବି। କାହିଁକି ନା ସବୁଦିନେ ସେ କ'ଣ କରେ ନା ପାଣିରେ ବୁଡ଼ିକିରି ବାବାଜୀ ମାନଙ୍କ ଠାରୁ ଶୁଣିଥିଲା, କହିଲା ଯେଉଁମାନେ ମନ୍ଦିର ଯାଆନ୍ତି ଭଗବାନଙ୍କ ଭକ୍ତ, ତାଙ୍କ ପାଦଟା ଚନ୍ଦନ ଭଳିଆ ବାସେ। ଆଉ ଯେ ନିଶା ଦୋକାନକୁ ଯାଆନ୍ତି, କବରଖାନାକୁ ଯାଆନ୍ତି ଡେଲି ଆଣିବା ପାଇଁ ଜଲ ପଲିଥିନରେ, ତାଙ୍କ ପାଦଟା ଆଇଁଷିଆ ଗନ୍ଧ। ସବୁବେଳେ ଶୁଙ୍ଘିବୁ, ଯେତେବେଳେ ପାଣିରେ ବୁଡ଼ି ଶୁଙ୍ଘିବୁ, ଯୋଉଦିନ ଯାହା ପାଦ ଚନ୍ଦନ ଭଳିଆ ବାସୁଥିବ ତା ପାଦକୁ ଘୋଷାଡ଼ିକିରି ଧରିବୁ, ଆଉ ଏମିତି ଧରିବୁ ଯେମିତି ତାକୁ କଷ୍ଟ ହଉଥିବ। କଷ୍ଟ ହେଲା ପରେ କ'ଣ ହବ ନା ସେ ଟେକା ତା ବୋପାକୁ ଡାକିବ, ହେଲା, ଆଉ କାହାକୁ ଡାକିବ? ଆଉ ଯେଉଁମାନେ ପଲିଥିନରେ ଆଣିକିରି ଖାଉଛନ୍ତି ସେମାନେ ତାକୁ ଡାକିବେନି, ସେ ଅଲଗା ଲୋକକୁ ଡାକିବେ। ତାଙ୍କ ପାଦ ଯେଉଁ ଇଆଡ଼େ ସିଆଡ଼େ ଯାଉଛି ନାଚବାଲା ପାଖକୁ, ସିଏ ପାଦ ସିଏ ଯେତେବେଳେ ଧରିବ ତାକୁ ମୃତ୍ୟୁ ରୂପ କୁମ୍ଭୀର, ସିଏ ଆକୁ ତାକୁ ଡାକିବ, କହିବ ପୁଅ ଲୋ, ଝୁଅ ଲୋ, ବାପା ଲୋ, ମା ଲୋ, ମାଉସୀ ଲୋ, ଆ। କିନ୍ତୁ ଯିଏ ଭଗବାନଙ୍କ ମନ୍ଦିରକୁ ଯାଉଥିବ, ଭଗବାନଙ୍କ ଭକ୍ତ, ମଲା ବେଳକୁ କେବଳ ଭଗବାନଙ୍କ ନାଁ ତା ପାଟିରେ ଥିବ, ଆଉ କିଛି ନଥିବ, ସବୁ ଭୁଲି ଯାଇଥିବ, ସେ କେବଳ ଭଗବାନଙ୍କ ନାଁ। କହିଲା ତା ପାଦକୁ ଭଲ କରି ରିମିଟେଇକିରି ଧରିଥିବୁ, ଯଦି ସେ ନ ଡାକିଲା ଜୋର ଜୋର କାମୁଡ଼ିବୁ, ହେଲା, କାମୁଡ଼ିଲେ କଷ୍ଟ ହବ, ସେଇଠୁ ଡାକିବ, କହିବ ଏ ପ୍ରଭୁ ରକ୍ଷା କର। ଆଉ ଯେତେବେଳେ ଭକ୍ତକୁ କଷ୍ଟ ହବ, ଆଉ ଭଗବାନ ଆସି ନ ଆସି ରହିପାରିବେ ନାହିଁ। ସରଳ ମାଧ୍ୟମ ବତେଇ ଦେଇଥିଲା। କୁମ୍ଭୀର ସେଦିନ ହାତୀ ପାଣି ପିଉ ପିଉ ସମସ୍ତଙ୍କ ପାଦ ଶୁଙ୍ଘେ ପଳେଇଯାଏ, ଆଟାକ୍ କାହାକୁ କରେନି, କାରଣ ଭଗବତ ଭକ୍ତ ସହଜରେ କାହାକୁ ଆଟାକ୍ କରନ୍ତିନି, ବରଂ ମାଡ଼ ଖାଆନ୍ତି, କାହାକୁ ମାଡ଼ ଦିଅନ୍ତି ନାହିଁ। ସେ ସବୁବେଳେ ଶାନ୍ତି ଖୋଜନ୍ତି, କାହିଁ ବେକାରରେ ଏଠି ମାରିଦେଲା ଗୋଟେ ପଳେଇଯିବା, କାହିଁ ମୁଣ୍ଡ ଫୁଣ୍ଡ ଫାଟିବ। ତେଣୁ ସେଦିନ ହାତୀ ଗୋଡ଼କୁ ଯେତେବେଳେ ଶୁଙ୍ଘିଦେଲା, ପୁରା 100% ପିଓର ଚନ୍ଦନ ଭଳିଆ ବାସିଲା। କହିଲା ପାଇଗଲି ରେ, ଆଜି ମିଳିଗଲା, ଧରି ପକେଇଲା, ହଁ, କୁଣ୍ଡେଇ ପକେଇ କାମୁଡ଼ିବାକୁ ଆରମ୍ଭ କଲା, ଘୋଷାଡ଼ିଲା ଖାଲି ଭିତରକୁ। ଇଆଡ଼େ ଘୋଷାରୁଛନ୍ତି ଦଳେ, ସିଆଡ଼େ ଦଳେ ଘୋଷାରୁଛନ୍ତି। ଇଏ ଦଳ ହେଲେ କିଏ? ଇଏ ସଂସାର। ଇଏ ଦଳ ହେଲା ଈଶ୍ୱର। ଆମକୁ ଯେମିତି ଦୁଆଡ଼େ ଝାଙ୍କୁଛନ୍ତି, ହଁ, 8ଟା 9ଟା ବାଜିଗଲା ବେଳକୁ ଆମେ ଆଖିରେ 9ଟା ବାଜିଗଲା ରେ, କାହିଁକି ନା ସିଆଡ଼େ ଝାଙ୍କିଲେଣି, ପିଠା କରିବୁ, ରୁଟି କରିବୁ, ଖାଇବା ପାଇଁ ଦେବୁ, ସବୁ ଖାଇବା ପାଇଁ ଦେଇସାରି ତୋ ପାଇଁ କିଛି ନଥିବ। ଏବଂ ସବୁ କରି କରି ସାରିଲା ପରେ ଶେଷରେ ତତେ ତୋ ପୁଅ ଝିଅ ପଚାରିବେ, ଆମ ପାଇଁ କ'ଣ କରିଥିଲୁ, କ'ଣ କରିଥିଲୁ? ଆଁ, ଯଦି କହିବୁ ମୁଁ ନ ଖାଇକିରି ମୁଁ ତମକୁ ଦେଇଥିଲି, କହିଲା ତୁ ଦେଇନଥାନ୍ତୁ କି, ଜନ୍ମ କାହିଁ କରୁଥିଲୁ? ଏଇଆ ଶୁଣିବା ପାଇଁ ନା ଶେଷ ଜୀବନଟା ଆମର ଏଇଆ ଶୁଣିବା ଦରକାର ହେଲା। କୁମ୍ଭୀର ଟାଣୁଛି, ସିଆଡ଼େ ଘର ଲୋକ ଟାଣୁଛନ୍ତି। କାହିଁକି ଟାଣୁଛନ୍ତି ଘର ଲୋକ? ନା ଇଏ ବୁଢ଼ା ରହିଲେ କାମ କରିବ। କୁମ୍ଭୀର ଟାଣୁଛି କାହିଁକି?
ନା ସିଧା ସିଧା ଭଗବାନ ଆସିଯାଆନ୍ତୁ, ଦି ପଟ ପାଟି ଟାଣୁଛନ୍ତି, ହେଲା ଯିବ କୁଆଡ଼େ ବିଚରା, ଇଏ ଦଳେ ଟାଣିଲେଣି ସିଏ ଦଳେ ଟାଣି, କିନ୍ତୁ ଏପଟ ପାଟିଟା ଯୋଉ ଧରିଛି ନା, ଭଗବାନଙ୍କ ପାଟି ଭାରି ଟାଣ ପାଟି, ଆଉ ଇଏ ହେଉଛି ସରଳ। ଅଭିରାମ କହିଲେ ପରା ହାର ଗୁନ୍ଥିଥିଲୁ ଠିକ୍ ଟାଇମ୍ରେ ସବୁ ଛିଣ୍ଡିଯିବ, ସବୁ ଛିଣ୍ଡିଗଲା ସମ୍ପର୍କ। ଟାଣି ଟାଣି ଯେତେବେଳେ ଦେଖିଲେ ବୁଢ଼ାଟା ଆଉ ଆସୁନି, ତାହେଲେ ଇଏ ଆଉ କାମ ନୁହେଁ, ଏଇଟା ମରିବ। କାହିଁକି ନା ଏତେ ଦିନ ହେଲାଣି ଆର ସେବା କଲୁଣି, ଇଏ କଲୁଣି, ସେଇ ଘର ବାଡ଼ିଆଡ଼େ ପକେଇଦିଅ, ଛୋଟିଆ ଘର ସେଇଠି ପଡ଼ିଥାଉ, ପାଣି ଟିକେ ଦେଇଦିଅ, ସେ ଯେତିକିବେଳେ ଯାହା ହବ ମରିବ, ଯାହା ହବ ହବ। ଏମାନେ ଟାଣି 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 ଘର ପର ଲୋକ ସିଧା ପଳେଇଗଲେ। ତା ମା ଯୋଉ ହାତୀର ସ୍ତ୍ରୀ ହାତୀ ଆଣି ନଥିଲା, କହିଲା ପୁଅ ଆଉ ବୁଢ଼ାକୁ ଛାଡ଼, ଆଉ ନୁହଁ ଇଏ, ଆକୁ ଛାଡ଼, ଆଉ ଆ ପାଇଁ କେତେ ଦିନ ଆମେ ଉପାସ ପଡ଼ିବା। ସେଠୁ ହାତୀ ଆଣି କଥା, ହାତୀ ପୁଅ ତା ଭାଇ ସାଙ୍ଗ ସବୁ ଯେତେବେଳେ ଗଲେ, ହାତୀ ବୁଢ଼ା ଅନେଇଛି, କହୁଛି ସ୍ତ୍ରୀ ଟିକେ ଶୁଣିଯା। କହିଲା ଆଉ ନାହିଁ, ସେଇଠି ଥା। କହିଲା କାହିଁକି? କହିଲା ମୁଁ ତୋତେ ଏତେ ଭଲ ପାଏ, ମୋତେ ଛାଡ଼ି ଚାଲି ଯାଉଛୁ। କହିଲା ତୋ କାମ ବଢ଼ିଲାଣି, ଏଇଠି ଫଟୋ ହବୁ, ଆମେ ତୋତେ ଆଉ ତୁ କ'ଣ ଆମର କରିବୁ, ତୋ ପାଖରେ କାମ ନାହିଁ, ଆମେ ଚାଲିଲୁ। କାନ୍ଦୁଛି, ଆଖିରୁ ଆଉ ଲୁହ ଧରେ ଧରେ ଗଡ଼ିକି ହାତୀ। ଏତେ ତମକୁ ଭଲ ପାଉଥିଲି ପୁଅ ଟିକେ ଆ। ତା ବାପା ଆମେ କେତେ ଦିନ ହେଲାଣି ନ ଖାଇ ନ ପିଇ ତମ ବିଚାର କ'ଣ ମରିବୁ? ଇଏ ତ ଯୋଉ ଭଳିଆ ଧରିଛି ଆଉ ଛାଡ଼ିବ ନାହିଁ, ଆଉ ତମ ସାଙ୍ଗରେ କ'ଣ ଆମେ ମରିବୁ? ହଁ କି କଥା କ'ଣ ମୁଁ କହୁଛ ଦେଇଥିଲ ବୋଲି, ତମେ ସେଇଠି ଥା, ଆମେ ଚାଲିଲୁ। ହେଲା ଅଭିରାମ ପରମହଂସ ସେଇ କଥାକୁ କହିଲେ। କ'ଣ କହିଲେ? ଭାସେ ଅଭିରାମ ଯେ ଭଜଇ ଶ୍ୟାମ, ଭାସେ ଜୁହାର ତାହାଙ୍କୁ ଦୂର, ଜୁହାର ତାହାଙ୍କୁ। ଭଗବାନଙ୍କୁ ଦେଖିଲେ ବରଂ ଜୟ ଜଗନ୍ନାଥ ନ କହିବ, କିନ୍ତୁ ଭକ୍ତକୁ ଦେଖିଲେ ଜରୁର ବଡ଼ ପାଟିରେ କହିବ ଜୟ ଜଗନ୍ନାଥ କହିବ, ନ କହିଲେ ମହାପାପ ହବ। ଅଭିରାମ କହିଲେ ଯେ ଭଜଇ ଶ୍ୟାମ ଜୁହାର ତାହାଙ୍କୁ ଦୂରୁ। ଯେତେବେଳେ ଭଗତଟି ଦେଖିବ ଖଣ୍ଡେ ଦୂର ଆଜ୍ଞା ଜୟ ଜଗନ୍ନାଥ ଏମିତି କରିବ, ମୁଣ୍ଡକୁ ନଇଁବ ଟିକେ, ଏମିତି ଠିଆ ହେଇ ଜୟ ଜଗନ୍ନାଥ କହିବନି, ଟିକେ ମୁଣ୍ଡକୁ ନଇଁ ଦବ ଜୟ ଜଗନ୍ନାଥ। କହିଲେ ଯେ ଭଜଇ ଶ୍ୟାମ ଜୁହାର ତାହାଙ୍କୁ ଦୂରୁ। ଠାକୁରକୁ ବରଂ ଦେଖିଲେ କହିଲେ ମୋତେ ଦେଖିଲେ ବରଂ ନମସ୍କାର ନ ହୁଅ, ମୋ ଭକ୍ତକୁ ଦେଖିଲେ ଟିକେ ପ୍ରଣାମ କରିବ, ହେଲା ତମର କଲ୍ୟାଣ ହବ। କୁମ୍ଭୀର ଯୋଗୁରୁ ହାତୀ ଭଗବାନଙ୍କୁ ଦେଖିଲା, କୁମ୍ଭୀର ବି ଭଗବାନଙ୍କ ପାଖକୁ ଚାଲିଗଲା। ସେଭଳିଆ ସୁଦାମା ପଚାରିଲା ତମ ମାୟା ଟିକେ ଦେଖେଇଲ। କହିଲା ତୋର କ'ଣ ଦରକାର, ତୁ ମତେ ଜାଣିଛୁ ନନା ଏତିକି, ତମେ କୋଉ ମନ୍ତ୍ର ଜାଣିଛ କହିଲ? ଆରେ ତୋର କ'ଣ ଦରକାର, ବିଛୁଆ ତିଥିରେ ହାତ ମାରିବାରେ କ'ଣ ଅଛି? ଆଁ କୁଣ୍ଡେଇ ହବନି। ଆକବର ଆଉ ବୀରବଲ ସେଇଭଳିଆ ଘଟଣା। ଦିନେ ଆକବର ସାଙ୍ଗରେ ବୀରବଲ ବୁଲୁଥିଲେ, ହଠାତ୍ କିନା ଗୋଟେ ତୁଳସୀ ଗଛ ଦେଖିଦେଲେ, ଛୋଟିଆ ତୁଳସୀ ଗଛଟିଏ, ବେକରେ ଗାମୁଛା ପକେଇ ରାସ୍ତା ଉପରେ ସେ ତୁଳସୀ ଗଛକୁ ମୁଣ୍ଡିଆ ମାରିଲେ। ପଚାରିଲେ ଆକବର, ଇଏ କାହାକୁ ମୁଣ୍ଡିଆ ମାରୁଛନ୍ତି? ଏ ମୋ ମା। ଆଉ ଦିନେ ଗାଈକି ଦେଖିଲେ ମୁଣ୍ଡିଆ ମାରିଲେ, ଇଏ କିଏ? ନା ଇଏ ମୋ ମା। ନଈକି ମୁଣ୍ଡିଆ ମାରିଥିଲେ, ବୋଲେ ମୋ ମା କହିଥିଲା, ଆଜି ତୁଳସୀକି ମୁଣ୍ଡିଆ ମାରୁଛି, କହୁଛି ମୋ ମା। କହିଲା ତମର କେତେଟା ମା କି ହୋ? ଇଏ ହିନ୍ଦୁ, ତମେ ଇଏ ଯାହାକୁ ଦେଖୁଛ କହୁଛ ମୋ ମା, ଏ ତୁଳସା ଗଛ ତମର ମା। ଏୟା କହିକି ରାଗିକିରି ଆକବର କ'ଣ କଲା, ଛିଣ୍ଡେଇ ଆଣି ଦିହ ହାତରେ ସବୁ ଘଷିଦେଲା। କହିଲା ଇଏ ତମର ମା। ଆଉ କଥାଟା ଭାରି ଖରାପ ଲାଗିଲା। ଆଉ ଟିକେ ଆଗକୁ ଗଲା, କହିଲା ଆଜି ତୋତେ ପାନେ ଦବାର ଅଛି ନା ନାଇଁ? ଗୋଟେ ବଡ଼ ବିଛୁଆତି ଗଛ ଦେଖିଲା। କିଏ ସେ? ବୀରବଲ। କହିଲା ଇଏ ମୋ ବାପା। ତାକୁ ସେଗୁଡ଼ା ମୁଣ୍ଡିଆ ମାରିଲା, ଆକୁ ଆଣି ଘଷିଛି, ତାକୁ ଆଉ ଛାଡ଼ିବ କି? ତାକୁ ଜୋରିକି ରାଗିକିରି ଆଣି ଛିଣ୍ଡେଇକିରି କରି ଯେତେବେଳେ ବାପାକୁ ଘଷିଛି ଦିହରେ, ବାପା ତାର ତାକତ ଦେଖେଇଲା, ଆଉ କୁଣ୍ଡେଇ ହେଇକିରି ଗଡ଼ିଲା ଚାରିଆଡ଼େ, ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। କହିଲା ତମ ବାପା ଏତେ ପାୱାରଫୁଲ୍ ମୁଁ ଜାଣିନଥିଲି। ମାଆକୁ ଘଷିଲି ଚଳିଗଲା, ବାପାକୁ ଘଷୁ ଘଷୁ କ୍ରିୟା କହିଲା ବାପା ରାଗିଗଲା, ମାଆକୁ ଖରାପ ବ୍ୟବହାର କଲୁ, ହେଲା ବାପା ରାଗି ଯାଇଛି। କହିଲା ଦେହ କେମିତି ଭଲ ହବ? କହିଲା ପୁଣି ସେ ମା ପାଖକୁ ଚାଲ। ଗଲା, କହିଲେ ଥିଲା ତମର କେଇଟା ମା? ଗଙ୍ଗା ନଦୀ ଅଛି। କହିଲା ଇଏ ମୋ ମା, ଏଠି ବୁଡ଼ୁ କାମ ଭଲ ହେଇଯିବ। ହେଲା ସେଠୁ ଗଲା, ବୁଡ଼ିବା ପୂର୍ବରୁ ବାଟରେ ଦେଖାହେଲା ଗୋଟେ ଗାଈ। କହିଲା ଇଏ ବି ମୋର ମା। ବୁଡ଼ିକିରି ଆସିଲା କୋଉଠି? ଗଙ୍ଗାରେ, କାହା କମିଲାନି। ବାଟରେ ଗାଈ ଦେଖାହେଲା, କହିଲା ଇଏ ମୋ ମା। କହିଲା ସିଏ ବି ମା, ଇଏ ବି ମା, ଇଏ ବି ମା, ତତେ କହିଥିଲି ନା। କହିଲା ଆକୁ କ'ଣ କରିବି? ନା ଟିକେ ମୁଣ୍ଡିଆ ଘାସ ଦୁଇଟା ଦେଇକିରି ମୁଣ୍ଡିଆ ମାର। ବେଳକୁ ଗୋବର ନଣ୍ଡାଇ ହଗିଦେଲା। ସାଙ୍ଗେ ସାଙ୍ଗେ କହିଲା ୟାକୁ ଧରିକିରି ମୋ ମାର ବୋଳେ, ମୋ ମାର ଗୋବରକୁ ବୋଳେ, ବିଷ୍ଠାକୁ ବୋଳେ, ଦିହ ସାରା ରକ୍ଷା ପାଇବି। ଯେତେବେଳେ ବୋଳିଦେଲା, କୁଣ୍ଡିଆଟା ଶାନ୍ତ ହେଇଗଲା। ହେଲା, ବୁଝିଲୁ ମୋ ମା ଆଉ ମୁଁ କାହିଁକି ମା କହୁଥିଲି, ବୁଝିଲୁ ଠିକ ନା? ହଁ ଆଜ୍ଞା ବୁଝିଲି। ଆଉ ଅଛି ପାଟିରେ ଭାଷା। ସେଭଳିଆ ଭଗବାନଙ୍କୁ ସୁଦାମା ଦିନେ ପଚାରିଲା, ତମେ କ'ଣ ଜାଣିଛ, ତମ ମାୟା ଟିକେ ଦେଖେଇଲ। କହିଲା, ତୋର କାମ କ'ଣ ଏସବୁ ଦେଖିବାରେ, ତୁ ଯେତିକିରେ ରହିବା କଥା ସେତିକିରେ ରହ, ତୁ ମୋ ସାଙ୍ଗ, ମୋ ହାତ ଧରି ବୁଲୁଛୁ ଠିକ୍, ତମେ କ'ଣ ଜାଣିଛ ଟିକେ ଦେଖେଇଲ। କହିଲେ ସେଗୁଡ଼ା ଦେଖେନି। କହିଲା ଟିକିଏ ମୋ ସାଙ୍ଗ, ଟିକିଏ ଟିକିଏ। କହିଲା ହଉ ହଉ, ତୋ ଅବସ୍ଥାଟା କ'ଣ ହବ ଏବେ ଦେଖେ। ସାଙ୍ଗେ ସାଙ୍ଗେ ଝଡ଼ ତୋଫାନ ଆସି ଗଲା। ଝଡ଼ ତୋଫାନ ଆସି କ'ଣ ହେଲା ନା ହଠାତ୍ କିନା ସୁଦାମାକୁ କୁଆଡ଼େ ଭସେଇ ନେଇକିରି ଚାଲିଗଲା। ସୁଦାମା ଗୋଟେ ଟାପୁରେ ଯାଇ ଲାଗିଗଲା। ହଠାତ୍ କିନା ଲୋକ ସବୁ ଆସିକିରି ହାତୀ ଉପରେ ସୁନା କଳସ ଆଣି ସୁଦାମା ମୁଣ୍ଡରେ ଢାଳି ଦେଲେ। ସାଙ୍ଗେ ସାଙ୍ଗେ କହିଲେ, ଆରେ କ'ଣ ମୋତେ ଏମିତି ଧରୁଛ? ନା ତମେ ରାଜା ହବ। ଯିଏ ଛିଣ୍ଡା ଲୁଗା ପିନ୍ଧୁଥିଲା ବ୍ରାହ୍ମଣ ସୁଦାମା, ତା ମୁଣ୍ଡରେ ସୁନା କଳସ ଢଳା ହେଇଗଲା। ରାଜା ହେଲା, ପାଟ ମଠା ତାକୁ ନେଇକିରି ପୁରା ଘଷି ଘାସି ଗାଧେଇ ପାଟ ମୁଠା ମୁକୁଟ ପୁରା ସିଂହାସନରେ ବସେଇ ଦେଲେ। ସାଙ୍ଗେ ସାଙ୍ଗେ ଗୋଟେ ସୁନ୍ଦର ସ୍ତ୍ରୀ ଲୋକକୁ ନେଲେ, କହିଲେ ଇଏ ତ ରାଣୀ। ସୁଦାମା କହିଲା ବଢ଼ିଆ ଖାଇବା ପିଇବା ସାଙ୍ଗେ ସାଙ୍ଗେ ଭଲ ମିଳିଗଲା। ଦିନକୁ ଖୁଦ ଭଜା ମୁଠାଏ ମିଳୁନଥିଲା, ସବୁ ମିଳିଗଲା। ଯେତେବେଳେ ସୁଦାମା ନିଶ କଅଁଳିଗଲା, ମୋଡ଼ିଲା ଖାଲି ବସିକିରି ଆଉ ହଁ ବସିକିରି ସ୍ତ୍ରୀ, ତାପରେ ପୁଅ ଝିଅ ବି ଦୁଇ ତିନିଟା ହେଇଗଲେ। ସୁଦାମା କହିଲା ମୁଁ ସବୁଠାରୁ ଭାଗ୍ୟବାନ। ର ଏମିତି କିଛି ଦିନ ଚାଲି ଯାଇଛି। ହଠାତ୍ ଦିନା ସ୍ତ୍ରୀ ପିଲା ସବୁ ଶୋଇଛନ୍ତି, ସ୍ତ୍ରୀଟାକୁ ଡାକିଲା ବେଳକୁ ଆଉ ଉଠୁନି। ଯେତେ ତାକୁ ଡାକୁଛି ଉଠୁ ଉଠୁ ଉଠୁ, ସିଏ ଆଉ ଉଠୁନି। ନାକ ପାଖରେ ଗୋଟେ ସୂତା ନେଇକି ଦେଖେଇଲା, କୁଟାଟେ ଆଉ ହଲୁନି। ପୁରା ଭଲ ଭାବରେ ଚେକ୍ କଲା ବେଳକୁ ଫଟୋ। ସୁଦାମା ଚିନ୍ତା କଲା, ଆରେ ମୋ ସଂସାର, ମୋ ସ୍ତ୍ରୀ ଏତେ ସୁନ୍ଦର ସ୍ତ୍ରୀ, ମୋତେ ଏତେ ଭଲ ପାଉଥିଲା। ମୁଣ୍ଡ ବାଡ଼େଇ ସୁଦାମା କ୍ରାଇଂ କାନ୍ଦିଲା। କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇଲା ବେଳେ ସେଇ ସମୟରେ ନଙ୍ଗଳ ଦୌଡ଼ା ଭଳିଆ ଦୁଇ ଚାରିଟା ଦୌଡ଼ା ଧରି 15-20 ଲୋକ ଆସିକିରି ପହଞ୍ଚିଗଲେ। କହିଲେ କ'ଣ ନା ଆମ ରାଜ୍ୟରେ ଅଛି, ଆଗେ ଯଦି ସ୍ତ୍ରୀ ମଲା ସ୍ତ୍ରୀକି ପୋଡ଼ା ହବ, ସ୍ୱାମୀକି ତା ଦେହରେ ପକା ହବ, ତମେ ଚାଲ, ତେମେ ଚାଲ। କହିଲା ଆଜ୍ଞା ମୋର ଯାହା ହେଲା ହେଲା, ମୋ ରାଜ୍ୟକୁ ମୋତେ ଫେରେଇ ଦିଅ, ମୁଁ ଯୋଉଠି ଥିଲି। କହିଲେ ଯିବୁ କୁଆଡ଼େ, ମିଠା ଖାଇଛୁ, ମୁକୁଟ ପିନ୍ଧିଛୁ, ହେଲା ଆଉ ରାଜା ହେଇଛୁ, ସିଂହାସନରେ ବଇଛୁ, ଚାଲ। ଘୋଷାଡ଼ିକିରି ସୁଦାମାକୁ ବାନ୍ଧିଲା ବେଳେ ସୁଦାମାର ସେତେବେଳେ କାହା କଥା ମନେ ପଡ଼ିଲା? କୃଷ୍ଣ କଥା ମନେ ପଡ଼ିଲା। ହେଲା କୁଷ୍ଟିଆ ରେ, ରେ କୁଷ୍ଟିଆ, ଆରେ ରକ୍ଷା କରେ ରେ, ମଲ୍ଲି ରେ, ବାମୁଣ ମଲ୍ଲି ମଲ୍ଲି ଘୋଷଡ଼ା ହେଲି। ଭିତରୁ କିଏ କହିଥିଲା ତୁ ମାୟା ଦେଖିବୁ, ବ୍ୟସ୍ତ କାହିଁକି ହଉଛୁ? ନିଆଁରେ ଘୋଷାଡ଼ି ନେଇ ପକେଇଲା ବେଳକୁ ସେତେବେଳେ କ'ଣ ହେଇଛି ନା ପୁଣି ବାତ୍ୟା ମାଡ଼ି ଆସିଲା, ପୁଣି ନଈର ଉଲ୍ଲଳ ତରଙ୍ଗ। ହଁ, ସୁଦାମାକୁ ଭସେଇ ନେଇ ପୁଣି ସେଇଠି ଶ୍ରୀକୃଷ୍ଣ ପାଖ ପାଦରେ ପକେଇଦେଲା। ସୁଦାମା ଉଠି ଆଖିରେ ନେଇଛି, କୃଷ୍ଣ ତେମେ ସେତେବେଳରୁ ତମେ ବଇଛ? ହଁ, ବୋଧେ ତମେ କୁଆଡ଼େ ଯାଇଥିଲ? ନା କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କାହିଁ ମୋ ସ୍ତ୍ରୀ, ମୋ ପୁଲା, ମୋ ମୁକୁଟ? କହିଲା କ'ଣ ଏମିତି ହଉଛ ବନ୍ଧୁ? ନା ସବୁ ଥିଲା, ଗଲା କୁଆଡ଼େ? କହିଲା ଇଏ ଜଗତ ହଉଛି ସ୍ୱପ୍ନ ପ୍ରାୟ ସୁଦାମା, ଇଏ ହଉଛି ମାୟା, ଆଖିରେ ଯାହା ଦେଖୁଛୁ ସବୁ ମାୟା, ୟା ମା, ଅର୍ଥାତ୍ କିଛି ନୁହେଁ। କିଛି ନଥିବା ଜିନିଷ ଗୁଡ଼ାକୁ ଦେଖିକିରି ନିଜର ଏତେ ବହପ କାହିଁକି? ଆଉ ଦିନେ ମୋ ମାୟା ଦେଖିବୁ। କହିଲା ଭାଇ ତତେ ଦୂରରୁ ଜୁହାର, ତୁ ଯୋଉ ଭଳିଆ ଥା ସେମିତି, ମୁଁ ଯୋଉ ଭଳିଆ ଅଛି ସେମିତି, ଆଉ ଆମେ କିଛି ଦେଖା ଦେଖି ନାହିଁ। ତୋ ବାଟରେ ତୁ, ମୋ ବାଟରେ ମୁଁ। ତତେ ଜାଣିଛି ତୁ ମୋ ବନ୍ଧୁ, ଏତିକି ତୋର ଏତେ ଗୁଣ ଅଛି। ହଇ ପ୍ରଭୁ। ମୁଣ୍ଡିଆ ମାରି ସୁଦାମା ଗଲେ। ଆଜି ରାଙ୍କା ବାଙ୍କା ସେଇଭଳି ନାମଦେବ ଦେଖିଲେ, ଭଗବାନ ପଣ୍ଡରୀନାଥଙ୍କୁ କହିଲେ ଶୁଣ ପଣ୍ଡରୀନାଥ, ତମେ ଏ ଦୁଇଟା ଭକ୍ତକୁ କିଛି ଦଉନ, ଏତେ ଅସୁବିଧା ହେଉଛି। ସେମାନେ କ'ଣ କରନ୍ତି ନା ଜଙ୍ଗଲରୁ କାଠ, ଶୁଖିଲା କାଠ ଗୋଟେଇକିରି ଚଳନ୍ତି। ପଣ୍ଡରୀନାଥ କହିଲେ ଆରେ ନାମା, ମୋ ଭକ୍ତର ବେଶୀ କିଛି ଦରକାର ହୁଏନି ରେ, ଅଭକ୍ତମାନଙ୍କର ବହୁତ ଦରକାର। ଘଣ୍ଟା ପିଟା ହେଲେ ଖାଇବେ, 15 ପ୍ରକାର 20 ପ୍ରକାର ବସ୍ତ୍ର ସେଇଭଳିଆ, ଆବାସ ସେଇଭଳିଆ। ମୋ ଭକ୍ତର ଯତ୍କିଞ୍ଚିତ ହେଲେ ତୁଷ୍ଟି ହେଇଯାଏ, ବେଶୀ ତାର କିଛି ଆବଶ୍ୟକ ପଡ଼େନି। ଯେହେତୁ ମୁଁ ସନ୍ତୁଷ୍ଟ, ମୋ ଭକ୍ତ ବି ସବୁବେଳେ ସନ୍ତୁଷ୍ଟ। ଗୀତାରେ କହିନାହାନ୍ତି ସନ୍ତୁଷ୍ଟ ସତତଙ୍ଗ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ। ଖାଲି ଟିକେ ଭଜନ କରିବା ପାଇଁ କାନ୍ଦେବା, ଆଉ ତାର କିଛି ଦରକାର ନାହିଁ। ସେ ଭଜନ ହେଇଗଲେ ତା ମନଟା ମୋ ଭକ୍ତର ଖୁସି ହେଇଯାଏ। ହଁ, ଯଥାତ୍ମା ଦୃଢ଼ ନିଶ୍ଚୟ ଭାବେ ଆଜି ଭଜନ କରିବି ମାନେ ଜରୁର ଆସିବ ସେ।
ଛାଡ଼ିବନି, ସଂସାର ଉଜୁଡ଼ି ଯାଉ ଯାହା ହଉ, ମୋ ଭକ୍ତଟା ହେଉଛି ଏଇଭଳିଆ, ତାର କିଛି ଦରକାର ନାହିଁ। ମାନେ ତମେ ମିଛ କହୁଛ ପ୍ରଭୁ। ନାମଦେବ କଥାରେ କହିଲେ ମୁଁ ମିଛ କହୁଛି, ତାହେଲେ ଯିବା ଚାହେଲେ। ଯାଇକିରି ଦୁଇ ଜଣ ଯାକ ଛକିକିରି କ'ଣ କଲେ ନା ଗୋଟେ ରତ୍ନ ପୁଡ଼ିଆକୁ ନାମଦେବ ଏଇ ଯେଉଁ ରାଙ୍କା ବାଙ୍କା ଯିବା ବାଟରେ ପକେଇଦେଲେ। ହଠାତ୍ ଆଗରେ ଯାଉଛି କିଏ ସେ ରାଙ୍କା ସ୍ୱାମୀ, ପଛରେ ତା ସ୍ତ୍ରୀ ବାଙ୍କା ଯାଉଛି। ଯେତେବେଳେ ହଠାତ୍ ଦୃଷ୍ଟି ପଡ଼ିଗଲା କାହା ଉପରେ? ରତ୍ନ ଉପରେ। ଚିନ୍ତା କଲା ରାଙ୍କା, ବୋଧହୁଏ ମୋ ସ୍ତ୍ରୀ ସ୍ତ୍ରୀ ଲୋକ ନା, କାଳେ ଲୋଭ ଆସିବ ନେଇଯିବ, ପ୍ରଭୁ ଭକ୍ତିରେ ବାଧା ଆସିବ। ଆମେ ଯଦି ଧନୀ ହେଇଯିବା, ଟଙ୍କା ଆମ ପାଖରେ କୋଟି କୋଟି ଟଙ୍କା ହେଇଯିବ, ଦୁର୍ମୂଲ୍ୟ ରତ୍ନ ଆମେ ନାମ ରତ୍ନକୁ ପାଶୋରି ଦବା, କୃଷ୍ଣ ରତ୍ନକୁ ପାଶୋରି ଦବା, ଆମ ପାଖରେ ପଇସା ନ ହଉ। ଏହା ଭାବି ରାଙ୍କା କ'ଣ କଲା, ଧୂଳି ଘୋଡ଼େଇ ଦେଲା। କିନ୍ତୁ ତା ସ୍ତ୍ରୀ ତାଠାରୁ ଆହୁରି ଜ୍ଞାନୀ, କହୁଛି ହେ ସ୍ୱାମୀ ବର, ଆରେ ମାଟିକି ମାଟିରେ କାହିଁକି ଘୋଡ଼ଉଛ? ବୋଲାନ ଦେଖବା। ରାଙ୍କା କହିଲା ଆରେ ତୁ ବି ଏତେ ଜ୍ଞାନୀ? କହିଲା ଇଏ ବି ମାଟି, ଇଏ ବି ମାଟି, ମାଟିରେ ମାଟିକି ନ ଘୋଡ଼େଇ ତା ବାଟରେ ଛାଡ଼ି ଦେଇ ଚାଲ। କାହିଁକି? ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯହ ପଶ୍ୟତି ସ ପଣ୍ଡିତ। ସେ ଭକ୍ତ, ସେ ପଣ୍ଡିତ କିଏ ନା ଯେ ଅନ୍ୟର ପତ୍ନୀକୁ ମା ବୋଲି ଭାବେ, ଅନ୍ୟର ଧନକୁ ମାଟି ବୋଲି ଭାବେ, ଆଣେନି। ଆଉ ଯିଏ ନିଜକୁ ଅନ୍ୟ ଭିତରେ ଦେଖେ, ଆଜି ତାର କ'ଣ ଅସୁବିଧା ହେଇଛି ନା କାଲି ସେଇ ଅସୁବିଧାଟା ମୋର ବି ହେଇପାରେ, ସେଇପାଇଁ ତାକୁ କେବେ କଟୁ କଥା କହେନି, ତାକୁ ଧିକ୍କାର କରେନି କି ତାକୁ ତକ୍ସିଲି କରେନି। କାହିଁକି ନା ଆତ୍ମବତ୍ ସର୍ବଭୂତି, ଆଜି ଯେଉଁ ଘଟଣା ତାର ଘଟିଛି କାଲି ମୋର ବି ଘଟିପାରେ, ସେଇପାଇଁ ସେ କାହାର ନିନ୍ଦା କରେ ନାହିଁ। ଆତ୍ମବତ୍ ସର୍ବଭୂତେଷୁ ଯହ ପଶ୍ୟତି ସ ପଣ୍ଡିତ, ଯିଏ ଦେଖେ ସିଏ ପଣ୍ଡିତ, ସିଏ ଜ୍ଞାନୀ, ସିଏ ଭକ୍ତ। ହେଲା ମାଟିକି କାହିଁ ମାଟିରେ ଘୋଡ଼ଉଛ? ରାଙ୍କା କହିଲା ଆରେ ତମେ ଏତେ ଦୂରକୁ ଗଲଣି, କହିଲା ଚାଲ କର୍ମ କର। ଭଗବାନ ଦେଖିଲେ, କହିଲେ ଦେଖିଲୁ ନା ମା, ଆରେ କହୁଥିଲୁ ମୋ ଭକ୍ତ ପରା କଷ୍ଟରେ ଅଛି, ଦୁଃଖରେ ଅଛି, ସିଏ ତା ଦୁଃଖ କାହା ଆଗରେ ଯାଇ ଜଣାଏନି, କହିନି ମୁଁ ଅସୁବିଧା ଅଛି ମୋତେ ଦିଅ, କେବଳ ମୋରି ପାଖରେ ଆସି ସନ୍ଧ୍ୟା ସକାଳରେ ତା ଆଖିରୁ ଦୁଇ ଟୋପା ଲୁହ ଢାଳି ଦିଏ। କାରଣ ସେ ଜାଣିଛି ମୋ ବ୍ୟତୀତ ତା ଦୁଃଖକୁ ବୁଝିଲା ଭଳିଆ ଶକ୍ତି ଏ ଦୁନିଆରେ କାହାରି ହିଁ ନାହିଁ। ତେଣୁ ଯାହାର ଶକ୍ତି ନାହିଁ ତା କାହିଁ ଯାଇ ତା କଥା କହିବ? ଅଯଥା ଲୋକଙ୍କ ଆଗରେ ନିଜ ଜୀବନର କଥାକୁ କାହିଁ କହିବ? ସେ କିଏ ତା କଥାକୁ ବୁଝିବ? ଅଭିରାମ କହିଲେନି, କେ ବୁଝିବ ମନ କଥାରେ ସଙ୍ଗାତ, କେ ବୁଝିବ ମନ କଥା? ମନ କଥା ଆଉ କିଏ ବୁଝିବ? ପତ୍ନୀ ପୁଅ କେହି ବୁଝିପାରିବେନି, କେବଳ ସେ ମନୁଆ ଠାକୁର ହିଁ ମନର କଥା ବୁଝିବ। ବୁଝିବ ମନ କଥା, କିଏ ଭିତରର କଥାକୁ ବୁଝିବ? ସମସ୍ତେ ବାହାରଟାକୁ ଦେଖୁଛନ୍ତି, ଏ ବହୁତ ସୁନ୍ଦର ଅଛି, ପେଟୁଆ ଅଛି, ପଇସା ଥବ, ଭଲରେ ଅଛି, ଆର କିଛି ଅସୁବିଧା ନାହିଁ, ଏଇଟା ଠକ, ଏଇଟା ଭଣ୍ଡ। କିନ୍ତୁ ଭିତର କଥାକୁ କିଏ ବୁଝୁଛି? କେବଳ ସେଇ ହିଁ ବୁଝିବ, ଆଉ କେହି ବୁଝିବେ ନାହିଁ। ତେଣୁ କ'ଣ କଲେ ନା ନାମଦେବକୁ କହିଲେ ଆରେ ନାମା ତୁ ଦେଖିଲୁ ନା ନେଲେନି, କହିଲେ ଆଉ ଗୋଟା ପ୍ରକାରରେ ସାହାଯ୍ୟ କରିବା ଚାଲୁନ, ସବୁ କାଠ ଗୁଡ଼ାକୁ ଇଏ ଯିବା ପୂର୍ବରୁ ଆମେ ଗୋଟେଇ ଗାଟେଇ ଏକାଠି କରିଦେବା, ଭକ୍ତଟା ସହଜରେ ପାଇଗଲେ ପଳେଇ ଆସିବେ। ଗଲେ ଭଗବାନ ନାମଦେବ ଗୋଟେଇଲେ କାଠକୁ, ଶୁଖିଲା କାଠକୁ କାଣ୍ଡି କରିଦେଲେ। ଭକ୍ତବର ଦେଖୁଛନ୍ତି ରାଙ୍କା, କହିଲା ଆଜି କିଏ ରେ? ବାଙ୍କା ତା ସ୍ତ୍ରୀ କହିଲା ଜାଣିଛ ସ୍ୱାମୀ, କୌଣସି ଲୋଭୀ ଲୋକ ବୋଧେ ଅଳ୍ପ ଦରକାରେ ନେଇଛି ଏତେ, ବୋଧେ ଅଧା ନେଇପାରିଲାନି ରଖିଦେଇ ଯାଇଛି। ଲୋଭୀର ଧନ ନେଲେ ଆମ ଭଜନ ନଷ୍ଟ ହେଇଯିବ, ଆମେ ନବାନି। ଇଏ କୌଣସି ଚଣ୍ଡାଳ ଲୋଭୀ ଯିଏ ସେ ଗଦା କରିଛି, କିନ୍ତୁ ପ୍ରଭୁ ଯେ ତା ପାଇଁ ରଖିଥିଲେ। ଏତେ ନିଷ୍କିଞ୍ଚନ ଭକ୍ତ। ଯଦି ତ ମାଗିବି ତମକୁ ମାଗିବି, ଯଦି ତ କହିବି ତୁମକୁ କହିବି, ଯଦି ଦୁଃଖ ଜଣେଇବି କେବଳ ତୁମକୁ, ଆଉ କାହାକୁ ଜଣେଇବି ନାହିଁ। କହ ପତିତ ପାବନ ହେ, ନିଷ୍ଠୁର କି ତୁମ୍ଭେ ହେଲ। କହ ପତିତ ପାବନ ହେ, ନିଷ୍ଠୁର କି ତୁମ୍ଭେ, କୃପା ସିନ୍ଧୁ ନାମ ବହି, କୃପା ସିନ୍ଧୁ, କୃପା ସିନ୍ଧୁ ନାମ ଜଳୁଣା ହେଲା, ନିଷ୍ଠୁର କି ତୁମ୍ଭେ ହେଲା ହୋ, ନିଷ୍ଠୁର କି ତୁମ୍ଭେ ହେଲା। ଦୟାନିଧି ବୋଲି ନାମଟି ତୁମର କିଏ ବାଛି ଦେଇଥିଲା ପ୍ରଭୁ ହେ, କିଏ ବାଛି? ନିର୍ଦୟା ନିଧି ବୋଲିଣ କିଏ ଦେଲା, କହ କହ ନନ୍ଦ ବଳା ଓ କହ କହ। ଲକ୍ଷେ ଯୋଜନରେ ଭକ୍ତ ଡାକୁଥିଲେ, ଲକ୍ଷେ ଯୋଜନରେ କର୍ଣ୍ଣ ଡେରି ଶୁଣୁଥିଲା, ନିଷ୍ଠୁରା କି ତୁମ୍ଭେ ପ୍ରଭୁ ହେ, ନିଷ୍ଠୁରା କି ତୁମେ ହେଲା, ନିଷ୍ଠୁରା କି କହ ପତିତ ପାବନ ହେ, ନିଷ୍ଠୁରା କି ତୁମେ ହେଲା, କହ ପତିତ ପାବନ ହେ, ନିଷ୍ଠୁରା କି ତୁମେ। କୃପା ସିନ୍ଧୁ ନାମ ବହି, କୃପା ସିନ୍ଧୁ, କୃପା ସିନ୍ଧୁ ନାମ ନଦୀ ଜଳୁଣା ହେଲା, ନିଷ୍ଠୁରା କି ତୁମ୍ଭେ ମହାପ୍ରଭୁ ହେ, ମହାପ୍ରଭୁ ହେ, ନିଷ୍ଠୁରା କି ତୁମ୍ଭେ ହେ ପ୍ରଭୁ। ବୋଲାନ୍ତେ ଏକ ବାର। ଦେଖନ୍ତୁ, କାଠ ବି ଆଣିଲେନି, ଭାବିଲେ କୌଣସି ଲୋଭୀ ଲୋକ ବୋଧେ ଗୋଟେଇକିରି ରଖିଛି, ଆମେ କାହିଁକି ନବା, ତା ଲୋଭ ଧନକୁ ନେଲେ ଆମ ଭଜନରେ ବ୍ୟାଘାତ ହବ। ଭଗବାନ ଦେଖୁଛନ୍ତି ଅନେଇ, ଦେଖରେ ନାମା, ତୁ ତ କହୁଥିଲୁ ଭକ୍ତକୁ ଦବା ପାଇଁ, ଭକ୍ତର ଇଚ୍ଛା ନାହିଁ। କାହିଁକି ଇଚ୍ଛା ନାହିଁ ଜାଣିଛୁ? ମୁଁ ହେଉଛି ଅତି ଦୁର୍ମୂଲ୍ୟ ଧନ, ବହୁତ କଷ୍ଟ କରିକି ସେ ମୋତେ ପାଏ। ଭଗବାନଙ୍କୁ ଏତେ ପାଇବା ଏତେ ସହଜ ନୁହେଁ। ଜୀବନରେ ଯେଉଁମାନେ ଜାଣିଛନ୍ତି ଭଗବାନଙ୍କୁ ନା, ଆଉ କିଛି ପାଇବା ପାଇଁ ତାଙ୍କର ଆଶା ନଥାଏ। ଭଗବାନ ଗୀତାରେ କହିଛନ୍ତି, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯିଏ ମୋ ପାଖକୁ ଥରେ ଆସେ, ସେ ଆଉ କାହା ପାଖକୁ ଯିବା ପାଇଁ ତାର ଇଚ୍ଛା ନଥାଏ। ଯିଏ ମୋର ପ୍ରସାଦ ଟିକେ ପାଇଦିଏ, ଜୀବନରେ ଆଉ କିଛି ଖାଇବାର ତାର ଇଚ୍ଛା ଛାଡ଼ି ଯାଇଥାଏ। ଯିଏ ମୋତେ ଜାଣିଯାଏ, ସେ ଆକୁ ତାକୁ ଜାଣିବା ତାର କିଛି ଦରକାର ହିଁ ନାହିଁ। ତେଣୁ ସେ କାହିଁକି ଖୋଜିବ? ନାମଦେବ କହିଲା, ଆରେ ପ୍ରଭୁ, ସତରେ ଏମାନେ ଗୋଟେ ଗାଟେଇ ଆଣିଲା ବେଳକୁ ବାଟରେ ଭଗବାନ କହିଲେ, ଚାଲ ଚାଲ ଚାଲ, ବିଚରାଙ୍କୁ ଟିକେ ଦେଖା ଦେଇଦେବା, ଖୁସି ହେବେ ମୋତେ ଦେଖିଲେ, ଧନ ପାଇଲେ ଖୁସି ହେବେନି ଏମାନେ। ନାମଦେବକୁ ଧରି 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 ଆସିକିରି ପହଞ୍ଚିଗଲେ। କିଏ ସେ? ହଁ, ଭଗବାନ ଶ୍ରୀକୃଷ୍ଣ ରାଙ୍କା ବାଙ୍କା ଆଗରେ ଠିଆ ହେଇଗଲେ। ଭଗବାନଙ୍କୁ ଦେଖି, ପ୍ରଭୁ ଆପଣ, ଆପଣ ପ୍ରଭୁ, ପାଦକୁ ବନ୍ଦନା କରି ପ୍ରଣାମ କଲା ବେଳେ ନାମଦେବକୁ ଦେଖିଦେଲେ। ନାମଦେବକୁ ଦେଖି ରାଗିଗଲେ। କାହିଁକି ରାଗିଗଲେ ଜାଣିଛୁ? କହିଲେ, ଏଇଟା ବେକ କଟାଟା। କହିଲା, ଆରେ ବେକ କଟା, ତୁ ମହାନ ବଦମାସ, ତୁ ପ୍ରଭୁଙ୍କୁ ଘୋଷାଡ଼ିକିରି ତୋରି ଯାତ୍ରା ଏସବୁ, ମୋ ପ୍ରଭୁଙ୍କୁ କାହିଁକି ଏତେ କଷ୍ଟ ଦେଲୁ? ମୁଁ କ'ଣ ସକାଳୁ ଯାଇ ତାକୁ ଦର୍ଶନ କରିନଥାନ୍ତି? ନାମଦେବ କହିଲା, ପ୍ରତ୍ୟକ୍ଷରେ ଆଲେ ଚଣ୍ଡାଳ, ପ୍ରତ୍ୟକ୍ଷ କ'ଣ, ଅପ୍ରତ୍ୟକ୍ଷ କ'ଣ? ଆରେ ସେଇ ପରା ପ୍ରତ୍ୟକ୍ଷ। ଯାହାର ସିନା ଭରସା ନାହିଁ, ଯାହାର ସିନା ଅଶ୍ରଦ୍ଧା ଅଛି, ସିଏ କହିବ ଇଏ ପିତ୍ତଳ ମୂର୍ତ୍ତି, କାଠ ମୂର୍ତ୍ତି, ଇଏ ପଞ୍ଚମୁଖୀ, ଇଏ ଏକମୁଖୀ, ସେ ଷଡ଼ମୁଖୀ, ସେ ଅମକ ଠାକୁର, ସେ ସମକ ଠାକୁର। ଆରେ ଭକ୍ତ ପରା ସବୁଠି ତାକୁ ଅନୁଭବ କରେ। ସେ ଛୋଟଟିଏ ହଉ କି ବଡ଼ଟିଏ ହଉ, ଫଳ ଦଉ କି ନ ଦଉ, ସେ ତ ମୋ ବାପା, ସେ ତ ମୋ ଭଗବାନ। ବାପା କ'ଣ ଗରିବ ହେଲେ ବାପା ହବନି? ବାପା କ'ଣ ବାଙ୍ଗରାଟା ହେଲେ ଆମେ ତାକୁ ବାପା ଡାକିବା ପାଇଁ ଖରାପ ଲାଗିବ? ଆମେ କ'ଣ ରାଷ୍ଟ୍ରପତି ହେଇଗଲେ ବାପାକୁ ଆମେ ଚାକର ବୋଲି ଡାକିବା? ଚଣ୍ଡାଳଟା। ଆରେ ମୁଁ ତ ଭଗବାନଙ୍କୁ ପ୍ରତ୍ୟେକ ବସ୍ତୁରେ ହିଁ ଅନୁଭବ କରୁଥିଲି। ଆରେ ବେକ କଟା, ଭଗବାନ ଶ୍ରୀକୃଷ୍ଣ ପଚାରିଲେ, ଆରେ ବେକ କଟା କ'ଣ? ପଣ୍ଡରୀନାଥ ପଚାରୁଛନ୍ତି। କହିଲା ଏଇ ନାମା ନା ଇଏ ବାବା ହେଇଛି, ଇଏ ଦିନେ ଭଗବାନ ପଣ୍ଡରୀନାଥଙ୍କୁ କ୍ଷୀର ଯାଚିଥିଲା, 3 ଘଣ୍ଟା ଲେଟ୍ ହେଇଗଲା, ଭଗବାନ ଆସିଲେନି। କହିଲା ଯଦି ନ ଦେଖାଦବ, ଛୁରୀ ଆଣି ନିଜ ବେକରେ ଲଗେଇଥିଲା, ନିଜ ବେକରେ। କହିଲା ପିଇ ପିଇ, ନହେଲେ ମୁଁ କାଟିଦେବି ମୋ ବେକକୁ, ସେଇପାଇଁ ମୁଁ ଆକୁ ବେକ କଟା କହୁଛି। ଆରେ ଭଗବାନ ତ ଅଛନ୍ତି, ସିଏ ଏ ମନ୍ଦିରରେ ନାହାନ୍ତି, ସେ ମନ୍ଦିରରେ ଅଛନ୍ତି, ସେଠି ନାହିଁ ଏଠି ନାହିଁ, କାହିଁକି ଭାବିବି? ତୁ ଚଣ୍ଡାଳ ବେକ କଟା, ଭଗବାନଙ୍କୁ ଏତେ କଷ୍ଟ ଦେଲୁ। ପଣ୍ଡରୀନାଥ କହିଲେ ଥାଉ ଥାଉ, ତାକୁ ଏତେ କଥା କୁହନି, ସିଏ ତମ ପାଇଁ ବହୁତ କଷ୍ଟ କଲାଣି। କହିଲେ ଆମର ଦରକାର ନାହିଁ ପ୍ରଭୁ, ଯାହା ମିଳିଲେ ଆପଣଙ୍କୁ ଭୁଲିଯିବୁ, ସେଭଳିଆ ବସ୍ତୁ ଆମର କ'ଣ ଆବଶ୍ୟକ ଅଛି ପ୍ରଭୁ? ଆମେ ଯେମିତି ଅଛୁ ଭଲରେ ଅଛୁ। ବୋଲାନ୍ତୁ ଏକବାର ହରି। ପୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ ଜୟ ଜୟ ଦେବ ହରେ ଜୟ ରାମ।
ବୋଲ ହରି ବୋଲ। ବୋଲ ଏକ ବାର बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।